ଜୟ ଜଗନ୍ନାଥ। ଆଜି ଆମେ ଶ୍ୟାମ ରାୟ କ୍ରିଏସନ୍ର ଏଫ୍ଏଚ୍ ଷ୍ଟୁଡ଼ିଓରେ ଅଛୁ। ବଟ୍ ଆଜି ଆମେ ଯାହା ସାଙ୍ଗରେ ଅଛୁ, ସିଏ ଓନ୍ଲି ୱାନ୍ ପର୍ସନ୍, ଯିଏକି ଆପଣ ଯାହା ବି ମ୍ୟୁଜିକ୍ ଶୁଣିଥିବେ, ମୁଁ କହିଦେବି କି ଓଡ଼ିଆର ମ୍ୟାକ୍ସିମମ୍ 90% ଯେଉଁ ଆପଣଙ୍କର ଫେଭରାଇଟ୍ ସଙ୍ଗ୍ ଥିବ ୟା ସୁପର ହିଟ୍ ୟା ଟ୍ରେଣ୍ଡିଂ କହିପାରନ୍ତି, ତା ବ୍ୟାକ୍ ଦ ସିନ୍ରେ ସିଏ ରୁହନ୍ତି। ମ୍ୟୁଜିକ୍ ଲେଖିବା, ତାକୁ କମ୍ପୋଜ୍ କରିବା ଆଣ୍ଡ ତାକୁ ଡାଇରେକ୍ସନ୍ ଦେବା କି କେଉଁ ୱେରେ ସେଟା କରାଯିବ। ଆଉ ଯେମିତି ହେଲା କି ଗୋଟେ ମ୍ୟୁଜିକ୍ର ତାର ଯେଉଁ ଭିଡ଼ିଓ ହୁଏ, ତାର ଗୋଟେ ଷ୍ଟୋରି ଥାଏ, ବିହାଇଣ୍ଡ the story, ତାକୁ ସିଏ ମଧ୍ୟ କମ୍ପୋଜ୍ କରିଥାନ୍ତି। ତ ଆଜି ଏମିତି ଜଣେ ପର୍ସନ୍ ଆମ ପାଖରେ ଅଛନ୍ତି, ଯାହାକୁ ମାନେ ଯାହାଙ୍କର ଇଣ୍ଟ୍ରୋ ସିଏ କେବେ ବାହାରକୁ ଆସିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆମେ ତାକୁ ପଡ଼କାଷ୍ଟ ନେଇକି ଆସିଛୁ। ବଟ୍ ତାଙ୍କ ଇଣ୍ଟ୍ରୋ ଆମକୁ କହିବାକୁ ପଡ଼ିବନି, କାହିଁକିନା because କି ତାଙ୍କ କାମରୁ ତୁମେ ତାଙ୍କ ଇଣ୍ଟ୍ରୋ ପାଇସାରିଛ ଅଲରେଡ଼ି। ଆଉ ସିଏ ସମସ୍ତଙ୍କ ଫେଭରେଟ୍ ଲିଷ୍ଟରେ ଅଛନ୍ତି, ବଟ୍ ବିହାଇଣ୍ଡ the ସିନ୍ରେ। ଏବେ ଆଜି ସେ ଆମ ପାଖରେ ଅଛନ୍ତି। ଆମେ ଆଜି ତାଙ୍କ ସହ କଥା ହେବା ଆଉ ବହୁତ କିଛି କଥା ହେବା, ଏମିତିକି କେମିତି କ'ଣ ସବୁ ସେ ଆଚିଭ୍ କଲେ, ଅଲ୍ those things. ଠିକ୍ ଅଛି, ନମସ୍କାର ଭାଇ।
ନମସ୍କାର।
ଆଉ ସବୁ କେମିତି ଅଛ?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
Welcome to our podcast.
Thank you so
because କି ଏଇଟା ଆମର ବହୁତ ହି ଗୋଟେ ରିକ୍ୱାରମେଣ୍ଟ ଥିଲା କି ଆପଣଙ୍କୁ ନେଇକି ଆସିବାଟା। ଆଉ ଏଇଟା ଆପଣଙ୍କର କି ବହୁତ ମାନେ ବଡ଼ ପଣ କହିପାରିବି କି ଆପଣଙ୍କୁ ଆପଣଙ୍କୁ ମାନେ ଗୋଟେ ଆପ୍ରୁଭ୍ ଦେଲେ କି ହଁ ନାଇଁ କରିବା ବୋଲି।
ଆରେ, ସେମିତି କିଛି ନାହିଁ। Thank you.
Show ଆପଣ ଏତେ ସାରା ମ୍ୟୁଜିକ୍ କମ୍ପୋଜ କରିଛନ୍ତି, ବହୁତ ସାରା ଜିନିଷରେ କାମ କରିଛନ୍ତି, ଆପଣ କେବେ ଭାବିଥିଲେ ଏମିତି ଗୋଟେ ପଡ଼କାଷ୍ଟ କରିବା ବୋଲି?
ମୁଁ ମାନେ ଆଗରୁ ପଡକାଷ୍ଟ ଗୋଟେ ଦୁଇଟା ଦେଇଛି, ବଟ୍ ଷ୍ଟିଲ୍ ନାଉ ସେ ରିଲିଜ୍ ହେଇନି। ସୋ ସେମିତି କିଛି ଭାବିନଥିଲି। ଆପଣଙ୍କର ତରଫରୁ ରେସ୍ପନ୍ସ ଆସିଲା, ମୋତେ ବହୁତ ଖୁସି ଲାଗିଲା କି ଆପଣ ଡାକୁଛନ୍ତି ମୋତେ ପଡକାଷ୍ଟ ପାଇଁ, and I am happy with that.
କିନ୍ତୁ ଆପଣଙ୍କ ପାଖରେ ଏଭ୍ରିଥିଙ୍ଗ ଅଛି, ଆମ ପାଖରେ ନଥିଙ୍ଗ, ସେମିତି କିଛି ନାହିଁ। ଫିର୍ ବି ଆପଣ କେମିତି ମାନେ ଗୋଟେ ଆପ୍ରୁଭାଲ କେମିତି ଆସିଲା ଆପଣଙ୍କ ମାଇଣ୍ଡ ସେଟ୍ କି ନା କରିବା ବୋଲି?
ନାଇଁ, ସେମିତି କିଛି ନାହିଁ। ଭଗବାନ ଯାହାକୁ ଯେତିକି ଦେଇଛନ୍ତି ବହୁତ। ସୋ ମୋ ପାଖରେ ଯେତିକି ଅଛି ସେଟାକୁ ନେଇକି ମୁଁ ହାପି ରହିବା ଦରକାର। ଆପଣଙ୍କ ପାଖରେ ଯେତିକି ଅଛି ସେଟାକୁ ନେଇକି ଆପଣ ଖୁସି ହେବା ଦରକାର। ସୋ ସେମିତି କିଛି ନାହିଁ କି ମୁଁ ଆପଣଙ୍କୁ ରେସ୍ପନ୍ସ କରିବି ନ କରିବି। ମୁଁ ସମସ୍ତଙ୍କୁ ରେସ୍ପନ୍ସ କରେ ଆଣ୍ଡ ଆପଣଙ୍କୁ ବି ରେସ୍ପନ୍ସ କରିଛି।
ନାଇଁ, ଏକ୍ଜାକ୍ଟଲି ଆମକୁ ଯେମିତି ଗୋଟେ ରେସ୍ପନ୍ସଟା ଆସିଲା, ଆମକୁ ଲାଗିଲା କି we are something. And ଆପଣଙ୍କର ଯେଉଁ ସୁଟ୍ ହେବା ପଡ଼କାଷ୍ଟ, ଆମକୁ ପର୍ସନାଲି ବହୁତ ସାରା ରେକମେଣ୍ଡେସନ୍ ଆସିଲା। କହିଲେ କି ଯେ ନା, ଫାଷ୍ଟ ଆପଣ ତାକୁ ନେଇକି ଆସନ୍ତୁ। ତ ମୁଁ କହିଲି କି ଯେ ନିଜେ ପର୍ସନାଲି ଭାବିଲି କି ୟାର ସମସ୍ତଙ୍କୁ ଆମେ ତ ରିକ୍ୱେଷ୍ଟ କରୁଛୁ, ବଟ୍ ୟାଙ୍କ ପାଖରେ ହିଁ ଏମିତି କ'ଣଟା ଅଛି କି he is in the first line? But ସେଠୁ ମୋତେ ମୋ ନିଜ ଯେଉଁମାନେ ଆମ ସବୁ କାମ ଟିମ୍ ମାନେ କହିଲେ କି ମୁଁ ସମସ୍ତଙ୍କ ପ୍ରୋଫାଇଲ୍ ସେୟାର କରିଦିଏ, ଯାହା ଯିଏ ଆମର ଗେଷ୍ଟ ଆସନ୍ତି, ତ ମୁଁ ଆପଣଙ୍କ ପ୍ରୋଫାଇଲ୍ ସେୟାର କରିଥିଲି। ତ ମୋତେ ଏଇଟା କହିଲେ କି ଯେ ୟାଙ୍କୁ ଫାଷ୍ଟ ନେଇକି ଆସ। ଦେନ୍ ମୁଁ ତାଙ୍କୁ ପଚାରିଥିଲି କି କାହିଁକି ଆମେ ତାଙ୍କୁ ଫାଷ୍ଟ ନେଇକି ଆସିବା? ମୋତେ କହିଲେ କି ଯାହା ପ୍ରୋଫାଇଲ୍ ତୁ ସେୟାର କରୁଛୁ ଆମକୁ, କେବେ ତା ଦେଇକି ତୁ ଦେଖ ବାୟୋରେ। ମୁଁ କହିଲି ଦେଖିଲି ସବୁ କିଛି। ମୁଁ କହିଲି ହଁ, ନର୍ମାଲ ସହିତ ଗୋଟେ ମ୍ୟୁଜିସିଆନ୍, ଅଲ୍ those things. କହିଲେ ପର୍ସନାଲି ତୁ ଯେଉଁ ମ୍ୟୁଜିକ୍ ଶୁଣୁଛୁ, ତାର ବହୁତ ସାରାର କମ୍ପୋଜିସନ୍ ତାଙ୍କର ଅଛି। ତ ଯାହାକୁ ଆମେ ଶୁଣୁଛେ ସବୁବେଳେ, ତ ତାଙ୍କ ସହ କାହିଁ ଥରେ ନ କଥା ହେବା? So it's honour to meet you କି ନାଇଁ ଗୋଟେ ସବୁ କିଛି କରିବା ବୋଲି।
Thank you.
ବଟ୍ ବେସିକାଲି ଆପଣ ତ ମ୍ୟୁଜିକ୍ର ସବୁ କିଛି କମ୍ପୋଜିସନ୍ କରନ୍ତି, ଅଲ୍ those things, but ଆପଣଙ୍କୁ କେବେ ଏଇଟା ଫିଲ୍ ହେଲା କି ମୁଁ ମ୍ୟୁଜିକ୍କୁ ଆସିବି ବୋଲି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କି ମୋ ବାବା ଜଣେ ମ୍ୟୁଜିସିଆନ୍ ଥିଲେ। ମୋ ବାବା ଆକ୍ଚୁଆଲି ଗୋଟେ ସିଙ୍ଗର, ମତଲବ ତାଙ୍କର ଗୋଟେ ସ୍କୁଲ ଥିଲା ଆମ ଗାଁରେ। ତ ବାବା ସେଠି ଗୀତ ଶିଖଉଥିଲେ ଆମ ଗାଁରେ, ସେଇଠି ଆମ ଘର ପାଖରେ ଗୋଟେ ସେଇଠି। ତ ମୁଁ ଯେତେବେଳେ 4 ବର୍ଷ ହେଇଥିଲି, ବାବା ଏକ୍ସପାୟାର କଲେ। ଆଣ୍ଡ ତା ପରଠୁ ମୁଁ ବି ଗୀତ ଶିଖିଥିଲି। ମତଲବ ତାଙ୍କ ପାଖରେ ଯେତେବେଳେ 4 ବର୍ଷ ରହିଥିଲି, ଏତେ ବି ଜାଣିନଥିଲି, ଗୀତ ବିଷୟରେ ମୋର ଜ୍ଞାନ ନଥିଲା। ତାପରେ ମୁଁ କୋଉଠି ନା କୋଉଠି ତାଙ୍କର ଯୋଉ ସେଇ ଗାୟିକୀଟା ମୋ ପାଖରେ ଥିଲା, ମୁଁ ଗାଇ ପାରୁଥିଲି। ମୋ ସାନ ଭାଇ ବି ବହୁତ ଭଲ ଗାଏ। ତାପରେ ବହୁତ ସାରା ହର୍ଡଲ୍ସ, ବହୁତ ସାରା ପ୍ରୋବ୍ଲେମ୍ ଭିତରେ ଲାଇଫ୍ ଗତି କରିଥିଲା। ଆଣ୍ଡ ତା ଭିତରେ ନିଜକୁ ସମ୍ଭାଳିକି, ଫ୍ୟାମିଲିକୁ ସମ୍ଭାଳିକି, ପାଠ ପଢ଼ାକୁ ଦେଖିକି ଆଗକୁ ବଢ଼ିବାର ଥିଲା। ବଟ୍ ଯେତେବେଳେ ମୁଁ ସବୁବେଳେ ଗୀତ ଗାଏ, କଲେଜ ଫଙ୍କସନ୍ ହଉ, ସ୍କୁଲ ଫଙ୍କସନ୍ ହଉ, ମୁଁ ଗୀତ ଗାଏ। ସାର୍ମାନଙ୍କର ବହୁତ ଆପ୍ରିସିଏସନ୍ ମିଳେ ମୋତେ। ତା ଭିତରେ ମୁଁ ସାଙ୍ଗସାଥିମାନଙ୍କ ପାଖରେ ଯେତେବେଳେ ବସା ଉଠା କରେ, ନର୍ମାଲ ଏମିତି ଗାଉଥିବି ଟିକେ ଟିକେ, ସବୁବେଳେ ସାଙ୍ଗସାଥି ମାନେ, "କାହିଁ ତୁ ଗୀତ ଗାଉଛୁ, କିଛି କରିପାରିବୁନି।" କୋଉଠି ନା କୋଉଠି ସେଇଟା ମୁଁ ଶୁଣେ ସେମାନଙ୍କ କଥା, ଫିର୍ ବି ମୋତେ ଗୋଟେ କୋଉଠି ନା କୋଉଠି ବାଧେ ବହୁତ, କ'ଣ ପାଇଁ କହୁଛନ୍ତି, ମୁଁ ସତରେ କ'ଣ କରିପାରିବିନି? ଆଫ୍ଟର MBA ତାପରେ ମୋର ପ୍ଲାନ୍ ଆଉଟ୍ ହେଲା କି ନାଇଁ, ମୁଁ ଗୋଟେ ଗୀତ କରିକି ଦେଖେଇବି, ଦେଖାଯାଉ ଯାହା ହବ। ତାପରେ ମୁଁ ଫାଷ୍ଟ ଯେଉଁ ଗୋଟେ ଦୁଇଟା ଗୀତ କରିଛି, ହାତରୁ ନିଜେ ପେମେଣ୍ଟ କରି କରିଥିଲି। ସମସ୍ତେ କୁହନ୍ତି କି ଗୋଟେ ମ୍ୟୁଜିସିଆନ୍ ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ଗୋଟେ ଗୀତ କରେ ଆଉ ଲିରିସିଷ୍ଟ ଗୀତ ଲେଖେ, ସେମାନଙ୍କୁ ପେମେଣ୍ଟ ମିଳେ, ବଟ୍ ମୁଁ ପେମେଣ୍ଟ ଦେଇକି କରିଥିଲି ପ୍ରଡ୍ୟୁସରକୁ, because ମୋତେ ନିଜକୁ ପ୍ରୁଭ୍ କରିବାର ଥିଲା କି ମୁଁ ସେଇଟା ବି କରିପାରିବି। ତାପରେ ଦୁଇଟା ଗୀତ କରିସାରିଲା ପରେ ସେକେଣ୍ଡ ଗୀତ ମୋର ଯେଉଁ ଥିଲା, ରୋମାଣ୍ଟିକ୍ ଗୀତ ଗୋଟେ, ସେଇଟା ଯେଉଁ ଚ୍ୟାନେଲରେ ପଡ଼ିଥିଲା, ସେ ଚ୍ୟାନେଲର ଆମଙ୍ଗ 10ଟା ଗୀତ ଭିତରେ ଫାଷ୍ଟ ମିଲିୟନ ଥିଲା ସେ ଗୀତ।
ବାପରେ!
ସେକେଣ୍ଡ ଗୀତ ମୋର।
ଫାର୍ଷ୍ଟଟା କାହା ସହ ହେଇଥିଲା?
ଫାଷ୍ଟ ହେଇଥିଲା ବଣ୍ଟି ଭାଇ, ଅନୁଗୁଳିଆ ବଣ୍ଟି।
କୋଉ ସଙ୍ଗଟା ହେଇଥିଲା?
ଏନ୍ତା ଗୁଡ଼ୁ ଗୁଡ଼ୁ କରି ଗୋଟେ।
ଆରେ ଭାଇ, ହଁ, ଯୋଉଟା ଆସିଥିଲା।
ସୋ
ସେଇଟା ଆପଣ କୋଉ ଟାଇମରେ ରିଲିଜ କରିଥିଲେ?
ମୁଁ ମୋର ମନେ ପଡ଼ୁଛି, ଅଗଷ୍ଟ 28ରେ ମୋର ଗୀତ ରିଲିଜ୍ ହେଇଥିଲା, 2 ବର୍ଷ ତଳେ।
ମାନେ ସେତେବେଳେ ରିଲ୍ସ ବି ନଥିଲା I
କିଛି ନଥିଲା, ଇନଷ୍ଟାଗ୍ରାମ।
ସର୍ଟସ୍ ତ ବିଲକୁଲ ନଥିଲା।
ନର୍ମାଲ।
ତ ସେତିକିରେ ଆପଣ କେମିତି ତା ଦେହରେ କେମିତି ମାନେ ରେସ୍ପନ୍ସଟା କେମିତି ଆସିଥିଲା?
ରେସ୍ପନ୍ସ ଗୋଟେ ଦିନରେ ସେ ଗୀତ ଯାଇଥିଲା 100K view ମାନେ।
One day 100K?
ହଁ। ତାପରେ ସେକେଣ୍ଡ ଗୀତ ଯେତେବେଳେ ମିଲିୟନ ଗଲା, ଲୋକମାନଙ୍କର ଆସ୍ତେ ଆସ୍ତେ ଭଲ ପାଇବାଟା ବଢ଼ିଲା। ଆଉ ତାପରେ ବି ମୁଁ ବହୁତ ଗୀତ କରିଛି, ପାଖାପାଖି 10-12ଟା ଗୀତ କଲି, ଏତେ ବି ଭ୍ୟୁ ଯାଇନଥିଲା। ଗୋଟେ ଦୁଇଟା ଗୀତ ମାନେ ଲୋକମାନଙ୍କ ପାଖରେ ପହଞ୍ଚି ହିଁ ପାରିଲାନି। ମେ ବି କୋଉଠି ବୋଧହୁଏ ମୋର ଏକ୍ସପିରିଏନ୍ସର କମି କି ମୋ ଗୀତରେ କମି ଥିଲା, that's Y. ତାପରେ ଯେ ଆସ୍ତେ ଆସ୍ତେ ସବୁ ଗୀତ ଯେତେବେଳେ ଭଲ ପାଇବା ମିଳିଲା, ସୋ ଆଜି ମୁଁ ଏଇଠି ଅଛି ଲୋକମାନଙ୍କ ଭଲ ପାଇବା ପାଇଁ।
ନାଇଁ, ଏକ୍ଜାକ୍ଟଲି, କାହିଁକିନା ଆପଣ ଯେତେବେଳେ ଗୋଟେ ସଙ୍ଗ ଆମେ ଯେତେବେଳେ ଶୁଣୁ ଗୋଟେ ଆଜ୍ ଏ ଅଡ଼ିଏନ୍ସ, ତ ଆମକୁ ଲାଗେ କି ନା, ଏଇ ସଙ୍ଗଟା ଇଏ ଗାଇଲେ ଆଣ୍ଡ ଇଏ ଗାଇଲେ। ବଟ୍ ତାର ବିହାଇଣ୍ଡ the ସିନ୍ରେ ଜଣେ ଯେଉଁ ଅଛି ପର୍ସନ୍, ଯିଏ ତାକୁ ଲେଖିଥିବ, କମ୍ପୋଜ କରିଥିବ, ସେଇଟା ଗୋଟେ ବହୁତ କ୍ରୁସିଆଲ ପାର୍ଟ, because କି ଆପଣ ଦେଖିଥିବେ ସିଙ୍ଗର ମାନେ ବହୁତ ଶୀଘ୍ର ଉପରକୁ ପଳାନ୍ତି, ବଟ୍ ତାର ବିହାଇଣ୍ଡ ଯିଏ ଥାଏ, ସିଏ ସେତିକି ଟପ୍ ଲେବୁଲ୍ ପହଞ୍ଚି ପାରେନି। ବଟ୍ ଆକ୍ଚୁଆଲି ମୁଁ ବି ଏଇଟା ମାନେ ଚାହିଁବି କି ଯେ ଆପଣ ବି ସେତିକି ଲେବୁଲ୍ ଆମର ମାନେ କ'ଣ ଯେତିକି ଆପଣ ଆହୁରି ବି ଚାଲନ୍ତୁ, because କି it's a collaboration work from today onwards, କି ଆପଣ ଆମକୁ ଗୋଟେ ଚାନ୍ସ ଦେଲେ କି ନା, ମୁଁ ଆସିବି ଆପଣଙ୍କ ପାଖକୁ, ତ ଆମେ ବି ଚାହିଁବୁ କି ଆମେ ଆପଣଙ୍କ ପାଖକୁ ବହୁତ ଟାଇମ୍ ରିଚ୍ କରିବୁ, ବହୁତ ଟାଇମ୍ ବସିକି କଥା ହେବା ସବୁ ସଙ୍ଗ ଉପରେ କେମିତି କ'ଣ। ବଟ୍ ଆଜ୍ ଏ ଫ୍ୟାମିଲି ହିସାବରେ ମୁଁ ଟିକେ ପଚାରିବି କି ଫ୍ୟାମିଲିରେ ଆପଣ ବଡ଼?
ଆଜ୍ଞା।
ତ ସାନ ଭାଇ ବି ଅଛି, ସିଏ ବହୁତ ଭଲ ସିଙ୍ଗର। ତ ଯେତେବେଳେ ଆପଣଙ୍କର ବଡ଼ ଥିଲେ, ତ ଆପଣଙ୍କର ବି ରେସ୍ପନ୍ସିବଲ୍ ରହୁଛି କି ଘରଟା ସମ୍ଭାଳିବା ପାଇଁ ସବୁବେଳେ, କାହିଁକିନା ମତଲବ କି ଆଣ୍ଟି ତ ଏକା, ମା ତ ସବୁବେଳେ ଏକା ଥିବେ। ସୋ ଆପଣ ତ ଜବ୍ ବି କରିଥିବେ?
ଆଜ୍ଞା।
ତ ଜବ୍ କରିବା ଟାଇମ୍ରେ ଏପଟେ କେମିତି ମ୍ୟାନେଜ୍ କରୁଥିଲେ ୟା ଜବ୍ କେବେ କରୁଥିଲେ?
ମୁଁ ଯେତେବେଳେ MBA ପରେ ମୁଁ ICICI ବ୍ୟାଙ୍କରେ ଚାକିରି ପାଇଥିଲି। ସେତେବେଳକୁ ମୁଁ ମାନେ ତାପରେ ମୁଁ ଫର୍ଦର ଷ୍ଟଡି ପାଇଁ PG ଇଂଲିଶରେ ଆଡ଼ମିସନ୍ କରିଥିଲି ଉତ୍କଳ ୟୁନିଭର୍ସିଟି ଡିଷ୍ଟାନ୍ସରେ। ତ ସେପଟେ ଜବ୍ ଚାଲିଥିଲା, ଏପଟେ PG ବି ଚାଲିଥିଲା ଇଂଲିଶରେ। ତାପରେ ଜବ୍ କଣ୍ଟିନ୍ୟୁ ଚାଲିଥିଲା। ତାପରେ ମୁଁ 8 ମାସ ଜବ୍ରେ ଥିଲାବେଳେ, ମାନେ 8 ମାସ ପରେ ମୁଁ ଜବ୍ ସ୍କିପ୍ କରିଥିଲି।
ରିସ୍କ ନେଇଗଲେ ପୁରା ଏକାଥରେ।
ହଁ, ତ ତାପରେ ମୁଁ ରେଡ଼ମି ମୋବାଇଲରେ ଥିଲି, ରେଡ଼ମି ମୋବାଇଲର TL ଥିଲି। ତାପରେ ସେଠି ଚାଲିଥିଲା ଜବ୍। ତାପରେ ମୋର PG ବି କମ୍ପ୍ଲିଟ୍ ହେଲା। 2 ଇୟର୍ ହେଲା ପରେ ମୁଁ ତାରି ଭିତରେ ମ୍ୟୁଜିକ୍ ବି ଆସିଯାଇଥିଲି। ତ ଗୋଟେ ମୋମେଣ୍ଟ ଆସିଲା କି ମୋତେ ଲାଗିଲା କି ନାଇଁ, ମୋତେ ମ୍ୟୁଜିକ୍ ମତଲବ ଜବ୍କୁ ଟୋଟାଲ୍ ବି ଛାଡ଼ିବାର ଅଛି, ଓନ୍ଲି ଫର୍ ମ୍ୟୁଜିକ୍। କାହିଁକିନା ଲୋକମାନଙ୍କର ସେତିକି ଭଲ ପାଇବା ଆସ୍ତେ ଆସ୍ତେ ମିଳୁଥିଲା ଆଉ ମୋତେ ସେଇ ମ୍ୟୁଜିକ୍ରେ ହିଁ ବାନ୍ଧି ହେଇକି ରହିବାକୁ ପଡ଼ୁଥିଲା 24x7, because of ଯେହେତୁ ମୋତେ ମୋ ଗୀତର ଲିରିକ୍ସ ଲେଖିବାର ଥିଲା, ନିଜର କମ୍ପୋଜିସନ୍ ନିଜେ କରିବାର ଥିଲା, ମ୍ୟୁଜିକ୍ ଡିରେକ୍ସନ୍ ନିଜେ ଦେବାର ଥିଲା। ସୋ ଯଦି ସବୁତକ ଜଣେ ମଣିଷ କରିବ, ତ ଅବଭିୟସଲି ତା ପାଇଁ ଟାଇମ୍ ଦରକାର। ସୋ ସେଇଟା ପାଇଁ ମୁଁ ଟାଇମ୍ ନେଉଥିଲି। ଆଣ୍ଡ ଗୋଟେ ମୋମେଣ୍ଟ ଆସିଲା, ମୁଁ ସବୁ କିଛି ଛାଡ଼ି ଦେଇଥିଲି, ଜବ୍ ବଗେରା ସବୁ। ଘରେ ବି ବହୁତ ସୋଦା ପଡ଼ିଥିଲା ମୋତେ କି ତୁ କାହିଁ ଚାକିରି ଛାଡ଼ିଲୁ? ବୋଉ ବହୁତ ଶୋଧିଥିଲା, କିନ୍ତୁ ଚାକିରି ଫାକିରି ଛାଡ଼ନା, ଚାକିରି କର, ତାପରେ ମ୍ୟୁଜିକଟାକୁ ଗୋଟେ ସାଇଡ଼ରେ ରଖି କର। ମୁଁ ସେଇଠି କହିଥିଲି, ମୁଁ କହିଲି ତୁ ଟେନସନ୍ ନା, ମୁଁ ହ୍ୟାଣ୍ଡେଲ୍ କରିବି, ଆସ୍ତେ ଆସ୍ତେ ସବୁ ଜିନିଷ ଠିକ୍ ହେବ। ଲୋକମାନଙ୍କର ବହୁତ ଭଲ ପାଇବା ମିଳିଲା। ଗୋଟେ ପରେ ଗୋଟେ ପରେ ଗୋଟେ ଗୀତ ଯେତେବେଳେ ଆସିଲା, ଆଉ ଆଜି ଯଦି ଏଇଠି ମୁଁ ବସିକି ଲୋକ କିଛି କହିପାରୁଛି, ସେଇଟା କେବଳ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ। Because of ଯଦି ସେମାନଙ୍କର ସେତିକି ଭଲ ପାଇବା ନଥାନ୍ତା, ବୋଧହୁଏ ମୁଁ ଆଜି ଏଇଠି ନ ପହଞ୍ଚି ପାରିନଥାନ୍ତି।
Exactly, it is about the public serving work. ଆମେ ପବ୍ଲିକକୁ ସର୍ଭ କରୁଛେ, ତାଙ୍କୁ ଭଲ ଲାଗୁଛି, ଦେନ୍ ସେମାନେ ଆମକୁ ଉପରେ ମୁଣ୍ଡରେ ବସିକି ରଖିଛନ୍ତି। ନାଇଁ, ଏଇଟା ତ ଏକ୍ଜାକ୍ଟଲି ମୁଁ କହିବି। ବଟ୍ ଯେତେବେଳେ ଆପଣଙ୍କୁ ମାନେ ଗୋଟେ ସେଇ ଟାଇମ୍ରେ ଜବ୍ ଛାଡ଼ିବାଟା ଗୋଟେ ଟଫ୍ ଡିସିସନ୍।
ନିହାତି ଭାବରେ।
କାହିଁକିନା ଆପଣଙ୍କର ଫାଇନାନ୍ସିଆଲି ବି ପୁରା ୱାଟ୍ ଲାଗିଯାଇଥିବ, ଏପଟ ସେପଟ ହେଇକି ପୁରା ଏକାଥରେ। ଆଉ ସଡନଲି ଗୋଟେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ମିନ୍ସ ଆପଣ ବିଘ୍ନ ତା ପାଇଁ। କି ସେତେବେଳେ ଯେଉଁ ଆପଣଙ୍କ ଗୋଟେ ଇନକମ୍ ସୋର୍ସ ଥିବ, ତାକୁ ତ ମାନେ ଅବଭିୟସଲି ଲସ୍ ହେଇଯିବ। ଏପଟେ ସୋର୍ସ ବଢ଼ିବା ଟାଇମ୍ ଲାଗିବ।
ଟାଇମ୍ ଲାଗିବ, ନିହାତି।
It's take Times. ତ ସେତେବେଳେ କାହା ଆଡ଼ଭାଇସ୍ ଆପଣ ମାନୁଥିଲେ କି ନାଇଁ, it is Don?
ଦେଖନ୍ତୁ, ଆଡ଼ଭାଇସ୍ କହିବାକୁ ଗଲେ ମୁଁ ମୋ ବୋଉ କଥା ବହୁତ ଶୁଣେ।
ଆଉ ହଁ, ତାପରେ ମୁଁ ନିଜେ ବହୁତ କଥା ଚିନ୍ତା କରେ କି ମୁଁ କ'ଣ କଲେ କ'ଣ କରିପାରିବି।
ମତଲବ ମାମାସ୍ ବୟ।
ମୋ ସାନ ଭାଇ ବି ମୋତେ ବହୁତ କଥା କୁହେ କି ତୁ ଭାଇ ଏଇଟା କଲେ ଏଇଆ ହବ, ସେଇଆ କଲେ। ସେ ବହୁତ ମୋତେ କୁହେ, ତୁ ଏଇଟା ଟେନସନ୍ ନେ ନା, ତୁ ଏଇଟା କରିବୁ, ଭଲସେ କରିବୁ, ଏ ସେ।
ମାନେ he is supportive, always supportive, ତୁ ଏଇଟା କର।
ସବୁ ବହୁତ କ୍ଷେତ୍ରରେ, ହଁ।
ଦେନ୍
ତାପରେ ଷ୍ଟୁଡ଼ିଓ ଯେତେବେଳେ ଆସିଲି, ମୁଁ ଡେ ୱାନ୍ରୁ ସୋମେଶ ଷ୍ଟୁଡ଼ିଓରେ କାମ କରେ, ସୋମେଶ ଭାଇଙ୍କ ଷ୍ଟୁଡ଼ିଓରେ, and he is my inspiration as well. ଲାଇଫ୍ରେ ଯଦି ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ର ମୋର ଜର୍ଣ୍ଣି ଯେତିକି ଦିନ ହେଲାଣି, ମୁଁ ସବୁଠି କହିଛି କି ମୋର ବହୁତ କିଛି ସେ ତାଙ୍କଠୁ ଶିଖିଛି, ବହୁତ କିଛି ଲାଇଫ୍ରେ। ଯଦି ଆଜି ମୁଁ ଏଇଠି ପହଞ୍ଚିଛି, ତାଙ୍କ ଭଲ ପାଇବା, ତାଙ୍କ ବ୍ଲେସିଂସ୍ ପାଇଁ, because of ମୁଁ ତାଙ୍କୁ ବହୁତ ମାନେ, ମୋ ଇନ୍ସପିରେସନ୍ ଭାବେ ତାଙ୍କୁ। ଆଉ ମୋ ଷ୍ଟୁଡ଼ିଓରେ ବି ଯେଉଁମାନେ ଅଛନ୍ତି, ଲାଇକ୍ ବହୁତ ସିନିୟର୍ସ, ଆପଣମାନେ ଯେମିତିକି ଗୌରବ ଆନନ୍ଦ ଭାଇ ଜାଣିଥିବେ, ମାଲ୍ୟଗିରି ଆପଣଙ୍କର ପାୱାରଠୁ ଧରିକି ମୁଭିର କମ୍ପୋଜିସନ୍ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି। ଆମ ଆରେଞ୍ଜର ଯିଏ ଅଭିଷେକ ପାଣିଗ୍ରାହୀ, ବନି ଭାଇ ଆମର ସେ ଅଛନ୍ତି ଜଣେ ସେଠି ବନି ଭାଇ କରିକି, ସନ୍ଦୀପ ପଣ୍ଡା, ସନ୍ଦୀପ ଭାଇ।
ଆରେ
ସୋ ସବୁ ତାଙ୍କ ସିନିୟର ଭିତରେ ମୁଁ ଜୁନିୟର ଥାଏ। ସୋ ବହୁତ କିଛି ସେଇମାନଙ୍କଠୁ ତ ସେଇମାନଙ୍କଠୁ ମୋତେ ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି, because of ସେମାନେ ୱେଲ୍ ଟ୍ରେଣ୍ଡ ଆଣ୍ଡ ମୁଁ ମ୍ୟୁଜିକ୍ ଶିଖିନି।
They are the legends, they are the legends. ହଁ, ମାନେ ସିଏ ସେ ଫିଲ୍ଡର ମହାରାଜା, ଆପଣ ଏବେ ଯଦି ଏଣ୍ଟ୍ରି ମାରିଛନ୍ତି।
ସୋ ଆଜିକା ଡେଟ୍ରେ ବି ମୁଁ ସେମାନଙ୍କୁ ମାନେ, because of ମୋତେ ସେମାନଙ୍କଠୁ ବହୁତ କିଛି ଗୌରବ ଭାଇ ହୁଅନ୍ତୁ, ସନ୍ଦୀପ ଭାଇ ହୁଅନ୍ତୁ, ସେମାନଙ୍କର ଯେତେବେଳେ ଗୋଟେ ଗୋଟେ ଗୀତ ରିଲିଜ୍ ହୁଏ, ମୁଁ ସେମାନଙ୍କ ଗୀତ ଦେଖେ ଆକ୍ଚୁଆଲି କ'ଣଟା, ଆଉ ବହୁତ ଭଲ ଲାଗେ ମୋତେ। ସୋ ଲାଇଫ୍ରେ ଏମିତି ଗୋଟେ ମୁଁ ସବୁବେଳେ ଭାବେ କି ମୋତେ ସମସ୍ତଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ଯଦି ଏଇଠି ଆସି ପହଞ୍ଚିଗଲି, ତା ମାନେ ନୁହେଁ ଯେ ମୋ ଲାଇଫ୍ରେ ଶିଖିବା ସରିଗଲା। ସବୁବେଳେ ଶିଖିବା କଣ୍ଟିନ୍ୟୁ ରହିବା ଦରକାର ଲାଇଫ୍ରେ। ଯେକୌଣସି ଷ୍ଟେଜେସରେ ବି ଆପଣ କାମ କରନ୍ତୁ ନା କାହିଁକି, ସବୁ ଷ୍ଟେଜେସରେ ଆପଣଙ୍କୁ ଶିଖିବାକୁ ମିଳିବ କିଛି ନା କିଛି।
ହଁ, ଏଇଟା ସତ କଥା।
ତ ଯଦି ଆପଣ ସେଇ ଶିଖିବାଟାକୁ ଗୋଟେ ପ୍ରପର ମାନେ ପଜିଟିଭ ୱେରେ ଆଚିଭ୍ କଲେ, ମାନେ ଭାବିଲେ କି ନାଇଁ, ମୋତେ ଏଇଟା ଶିଖିବାର ଅଛି, ଦେନ୍ ଦେଖିବେ ଲାଇଫ୍ରେ ସକ୍ସେସ୍ ନିହାତି।
ନାଇଁ, ଏଇଟା
ସୋ ସୋମେଶ ଭାଇ ହୁଅନ୍ତୁ କି ଗୌରବ ଭାଇ ହୁଅନ୍ତୁ କି ସନ୍ଦୀପ ଭାଇ ହୁଅନ୍ତୁ, ବନି ଭାଇ ହୁଅନ୍ତୁ, ଅଭିଷେକ ପାଣିଗ୍ରାହୀ ଆମର ଆରେଞ୍ଜର, ବହୁତ କିଛି ସେମାନଙ୍କୁ ଶିଖିବାକୁ ମିଳେ, ବହୁତ କିଛି। ଆଉ ମୁଁ ବ୍ଲେସ୍ଡ ଫିଲ୍ କରେ କି ସେମାନଙ୍କ ଗହଣରେ ମୁଁ କାମ କରୁଛି।
ନାଇଁ, ଆପଣ ଯେତେବେଳେ ତାଙ୍କ ସାଙ୍ଗରେ ମିଶିକି କାମ କରନ୍ତି, ଗୋଟେ ଡିସ୍କସନ୍ ହଉଥିବ ଗୋଟେ ବସିକି?
ହଁ।
କୋଉ ଟାଇପ୍ର ହୁଏ? Because ଆମେ ତାଙ୍କ ସାଙ୍ଗେ ମିଟ୍ କରିନୁ ତ ଏନି କିଛି Discussion କୋଉ
ନାଇଁ, ଆମର ମୋର ଯଦି କିଛି ଗୀତ, ମୁଁ ଯେତେବେଳେ ଗୋଟେ କମ୍ପୋଜିସନ କରିଥାଏ, ମୁଁ ସମସ୍ତଙ୍କୁ ଶୁଣେଇ ଦିଏ ଏଇଟା କେମିତି ହେଇଛି। ଆଣ୍ଡ ସେମାନଙ୍କ ତରଫରୁ ପଜିଟିଭ ଭାଇବ୍ ଆସେ, ସମ୍ବିତ ବହୁତ ଭଲ କରିଛି, ଆହୁରି ଭଲ କର, ଆଉ କିଛି ଅଲଗା କରିବାକୁ ଟ୍ରାଏ କର। ଆଉ ସେଇଗୁଡ଼ାକ ମୋତେ କୋଉଠି ନା କୋଉଠି ଗୋଟେ ପଜିଟିଭ ଭାଇବ୍ସ କ୍ରିଏଟ୍ କରେ ମୋ ଭିତରେ କି ନାଇଁ, ମୁଁ ଆହୁରି ଭଲ କରିପାରିବି। ଆଣ୍ଡ ମୁଁ କରେ। ଆଉ ସେମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ଥାଏ ମୋ ପ୍ରତି। ଆଣ୍ଡ ସେଇଟା ବି କଣ୍ଟିନ୍ୟୁଟି, ସେଇଟା କଣ୍ଟିନ୍ୟୁ ଏବେ ବି ଚାଲିଛି। ଆଉ ଖୁସି ଲାଗେ କି ମୁଁ ସେଇମାନଙ୍କ ପାଖରେ ରହି କାମ କରୁଛି।
ନାଇଁ, ଏଇଟା ସତ କଥା, କାହିଁକିନା ଯେତେବେଳେ ଆପଣଙ୍କୁ ଗୋଟେ ଫିଲ୍ଡର ଦିଗ୍ଗଜ ମାନେ ଆପଣଙ୍କୁ ସାହାଯ୍ୟ କରିବେ କି ଗୋଟେ ସାଙ୍ଗରେ ରଖିବେ କି ନା ତମେ ନା ଏଇଟା ମାନେ କରିପାରିବ, ସେତେବେଳେ ଯୋଉ ଗୋଟେ ଆସେ ନା ଗୋଟେ କନଫିଡେନ୍ସଟା କି ନାଇଁ, I can do it, anything happen, then ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଇପାରିବି। କିନ୍ତୁ ମୁଁ ଏଇଟା ପଚାରିବି କି ଆପଣଙ୍କର ଆଜ୍ ଏ ମ୍ୟୁଜିକ୍ ଉପରେ ସବୁଠୁ ବେଷ୍ଟ ସପୋର୍ଟ ସିଷ୍ଟମ୍ କିଏ ଅଛି?
ଦେଖନ୍ତୁ,
Support system in the sense କି ଆପଣ କିଛି ବି କାମ କରନ୍ତି, ଭୁଲ ହବା, ଦେଖ, ମଣିଷ ମାତ୍ରେ ହିଁ ଭୁଲ ଅଛି। ଆପଣଙ୍କର ରିଅଲ ରିଭ୍ୟୁ ଦେଲା ବାଲା ବହୁତ କମ୍ ଥିବେ। ସମସ୍ତେ ମାନେ ତାରିଫ କରିବେ ମୁଁ ଜାଣିଛି, ବଟ୍ ଏକ୍ଜାକ୍ଟ ରିଭ୍ୟୁ ନା ସମ୍ବିତ?
ଏକ୍ଜାକ୍ଟ ରିଭ୍ୟୁ ମୋର ଯୋଉ ସରାଉଣ୍ଡିଂରେ ଯୋଉମାନେ ଅଛନ୍ତି, ସେଇମାନେ ହିଁ ମୋତେ ଏକ୍ଜାକ୍ଟ ରିଭ୍ୟୁ ଦିଅନ୍ତି।
ଓକେ, ମତଲବ କି ସବୁ ମହାରାଜା ବସିକି ରିଭ୍ୟୁ ଦେଲେ।
ସମସ୍ତେ ରିଭ୍ୟୁ ଦିଅନ୍ତି, ଏଇଟା ଏଇ ଗୀତ ଭଲ ଲାଗୁଛି ସମ୍ବିତ, ଏଇଟା ଚେଞ୍ଜ କରିଦେବା।
ହଁ, ମୁଁ ସେଇଟା ପଚାରୁଛି।
ସୋ ଯେହେତୁ ମୁଁ କମ୍ପୋଜିସନ କରୁଛି, ତ ମୋ କମ୍ପୋଜିସନ କୋଉଠି ନା କୋଉଠି ଗୋଟେ ଗୀତ ସାଙ୍ଗରେ ଆଉ ଗୋଟେ ଗୀତ ମ୍ୟାଚ୍ କରିଯାଏ ଟିକେ ଟିକେ।
ହଁ ହଁ ହଁ
ତ ସେଇମାନଙ୍କର, କାହିଁକିନା ମୁଁ ଦେଖିଛି ମୋ ଗୀତରେ କମେଣ୍ଟ ବକ୍ସରେ ଗୋଟେ ନେଗେଟିଭ ଭ୍ୟୁ ଆସେନି। I don't know why. ଏଇଟା ମେ ବି ଲୋକମାନଙ୍କୁ ଭଲ ଲାଗୁଥିବ, ଦ୍ୟାଟ୍ସ ସେ ଦେଇନାହାନ୍ତି, ବଟ୍ ବହୁତ ରେୟାର ଦେଖିଛି। ଆଣ୍ଡ ମୁଁ ସବୁବେଳେ ଅନେଇଥାଏ କୋଉଠି ମୋର ଗୋଟେ ନେଗେଟିଭ ରିଭ୍ୟୁ ଆସିଲା, ମୁଁ ସେଇଟାକୁ ଅନେଇଥାଏ। ଆଣ୍ଡ ମୋର ଗୀତ ଯେତେବେଳେ ମୁଁ ଗୀତ ରେକର୍ଡ଼ କରେ, ଗୋଟେ ଗୀତ ରେକର୍ଡ଼ ସରିଲା ପରେ ମୁଁ 10 ଥର ସେ ଗୀତ ଶୁଣେ, ଆକ୍ଚୁଆଲି କ'ଣଟା ଏକ୍ସଟ୍ରା ହେଇପାରିଥାନ୍ତା, ମୁଁ କରିପାରିନି, ଆଉ ଯେଉଁଟାକି ମୁଁ ଇନ୍ ଫ୍ୟୁଚର୍ ନେକ୍ସଟ ଗୀତରେ ସେଇଟା ଚେଞ୍ଜେସ୍ କରିପାରିବି। ସୋ ରିଅଲ୍ ରିଭ୍ୟୁ ମୋତେ ସେଇମାନଙ୍କ ପାଖରୁ ମିଳେ କି ହଁ, ଏଇ ଗୀତଟା ତମେ କରୁଛ ଏମିତି, ଯେଟା ପାଖରେ ମିଶୁଛି, ଆଉ ଟିକେ ଚେଞ୍ଜ କରିଦିଅ। ସୋ ଏଇ ଜିନିଷଟା ମୋତେ ସେଇମାନଙ୍କ ପାଖରୁ ହିଁ ମିଳେ, ଆଉ କିଛି ନାହିଁ।
ମୁଁ ପଚାରିବି, ଗୋଟେ ସଙ୍ଗ ରେକର୍ଡ଼ କରିବା ପାଇଁ ଅବଭିୟସଲି ମାନେ ବହୁତ ସାରା ସେକ୍ସନ୍ ଥାଏ, ଆପଣଙ୍କୁ କେତେ ଟାଇମ୍ ଲାଗେ?
ଦେଖନ୍ତୁ, ଆରେଞ୍ଜମେଣ୍ଟ କରିବା, ଗୋଟେ ଗୀତକୁ ପ୍ରପର ୱେରେ ସଜେଇବା, ସେଇଟା ତ ଟାଇମ୍ ଟେକିଂ ଜିନିଷ। ବଟ୍ ହଁ, ମାନେ ମୋତେ ଲିରିକ୍ସ ଲେଖିବା ପାଇଁ ହାର୍ଡଲି 10 to 15 minutes ଲାଗେ। ମୁଁ ଯେତିକିଟା ବି ଗୀତ ଲେଖିଛି, ସେଇଠି ତାରି ଭିତରେ।
ମୁଁ କେବେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା କୌଣସି ଗୀତରେ ନେଇନି। ମୋର ଯେତିକିଟା ବି ଗୀତ ଆପଣ ଶୁଣିଛନ୍ତି ବା ଦର୍ଶକମାନେ ଶୁଣିଛନ୍ତି, ମୁଁ ସବୁ ଗୀତ ଗୁଡ଼ାକୁ ହାର୍ଡଲି 10 ଟୁ 15 ମିନିଟ୍ସ କି ହାର୍ଡଲି 20 ମିନିଟ୍ସ ଭିତରେ ଲେଖେ।
It's a God gifted.
And ମୁଁ ତାରି ଭିତରେ ଅଲସୋ କମ୍ପୋଜିସନ୍ ବି କରିଦେଇଥାଏ, ମାନେ ଲେଖିବା ସହ କମ୍ପୋଜିସନ୍। ମୁଁ ଏକ୍ସଟ୍ରା ବସିକି କମ୍ପୋଜିସନ୍ କରେନି କେବେ। ସୋ ଏଇଟା ହିଁ ମୁଁ କେବେ ଟାଇମ୍ ଟେକିଂ, ମୋ କମ୍ପୋଜିସନ୍ ହଉ କିମ୍ବା ଲିରିକ୍ସରେ ମୁଁ କେବେ ଟାଇମ୍ ଟେକିଂ ନିଏନି। ଟାଇମ୍ ମୁଁ ସେଇଠି ନିଏ ଯେଉଁଠି ମୋ ଆରେଞ୍ଜମେଣ୍ଟ ବେଳେ କିମ୍ବା ଗୀତ ଟ୍ରାକ୍ ବନେ, ମିକ୍ସିଂ ବେଳେ।
Finishing କଲାବେଳେ।
ଏଇଟା ବହୁତ ହି ବଡ଼ ଜିନିଷ, ସେଇଟା ପାଇଁ ମୁଁ ଟାଇମ୍ ନେଇ କରେ।
ଟାଇମ୍ ନେଇକି, but it's a job like କି ଏହାର କିଛି ଟାଇମ୍ ଟେବୁଲ୍ ନାହିଁ। ଆପଣ, ମୁଁ ଜାଣିଛି ଏଥିରେ ଆପଣ ଆମେ ଯେଉଁ ପ୍ରିଭିୟସଲି କଥା ହେଉଥିଲେ କି 3ରୁ 11 ରାତିରେ ନାଇଟ୍ ସୁଟ୍ ଥିବ ବହୁତ, ମାନେ ଏହାର ଗୋଟେ ଏମିତି ନାହିଁ କି ଯେ କେତେବେଳେ ମୋତେ ଥିଙ୍କିଙ୍ଗଟା ଆସିବ। ସନ୍ଧ୍ୟା 4ରେ ବି ଆସିପାରେ, ସକାଳ 4ରେ ତ ଆପଣ ଏଠୁ କେମିତି ମ୍ୟାନେଜ୍ କରନ୍ତି?
ସକାଳ 4ରେ ବି ଆସିପାରେ।
ମାନେ ଗୋଟେ ଥାଏ ନା, ଶୋଇଥିବେ, ଆରେ ନା ନା, ଏଇଟା I think ହେଇପାରିବ, ପୁଣି ଉଠି ଆସି କାମ କରିବା। ଏମିତି ହୁଏ?
ଗୋଟେ ଜିନିଷ ମୁଁ କହି ରଖିବି କି ମୁଁ ଖାଲି ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜିସନ୍ କରେନି। ମୁଁ as a recordist, as a recording engineer ମୁଁ କାମ କରେ ସୋମେଶ ଷ୍ଟୁଡ଼ିଓରେ। ସୋ ମୋତେ ରେକର୍ଡ଼ିଂରୁ ଟାଇମ୍ ଏତେ ବାହାର କରି ହୁଏନି, କାହିଁକିନା ଯେତିକି ଟାଇମ୍ ସବୁ ରେକର୍ଡ଼ିଂ ଥାଏ, ମୁଁ ରେକର୍ଡ଼ ନିଏ, ରେକର୍ଡ଼ିଂ କରେ। ଯେତିକିବେଳେ ମୋତେ ଫ୍ରି ମିଳେ, ମୁଁ ସେଇ ଫ୍ରି ଟାଇମ୍ରେ ହିଁ ବସେ। ଆଣ୍ଡ ସେଇ ଫ୍ରି ଟାଇମ୍ରେ ମୁଁ ଯେତିକି କମ୍ପୋଜିସନ୍ କରେ, ମୋତେ ସେଇଟା ଗୋଟେ ଗୋଟେ ଟାଇମ୍ରେ ମୁଡ୍ ହୁଏନି ଗୀତ କରିବା ପାଇଁ।
ହୁଁ, ଏକ୍ଜାକ୍ଟଲି, ହୁଏ।
ମୁଡ୍ ହୁଏନି ମାନେ ବସିଥିବି ଗୀତ କରିବାକୁ, ବଟ୍ ୟାର କ'ଣ ପାଇଁ ଆଉ ଜାଣିନି। ତ ମୁଁ ସେଇ ଟାଇମ୍ରେ ଟୋଟାଲି ନିଜକୁ ଛାଡ଼ିଦିଏ, ନାଇଁ, ଏଇନା ମୁଁ କରିବି। ବେଳେବେଳେ ଗୋଟେ ଗୋଟେ ଜାଗାରେ ଗାଡ଼ିରେ ବୁଲୁଥିବି, ମୁଁ କ'ଣ ଗୋଟେ ମୁଣ୍ଡକୁ ଆସିଯାଏ, ମୁଁ ସେଇଟା ରେକର୍ଡ଼ କରିଦିଏ ଫୋନ୍ ଏମିତି ଏଇଟା।
ହଁ, ଏକ୍ଜାକ୍ଟଲି।
ସୋ ସେଇଟା ବି ଗୋଟେ ଗୋଟେ ମୋମେଣ୍ଟ ଥାଏ। ସୋ ଏଇଟା ହିଁ।
ମାନେ ୟା ପାଇଁ କିଛି ଆକ୍ଚୁଆଲି କଥା, ଏଇଟା ଗୋଟେ ହେଲା ପୁରା କ୍ରିଏଟିଭ କାମ, କାହିଁକିନା ଆପଣ ଯୋଉଟା ଗୋଟେ କ୍ରିଏଟ୍ କରିବେ, ତାକୁ ଆମେ ଶୁଣିକି ଆମ ମାଇଣ୍ଡ ରିଲାକ୍ସ ହେବା ଦରକାର। ଆପଣ ସ୍ୟାଡ୍ ସଙ୍ଗ ବନେଇଲେ ଆମକୁ ସ୍ୟାଡ୍ ଲାଗିବା ଦରକାର, ରୋମାଣ୍ଟିକ୍ ହେଲେ ରୋମାଣ୍ଟିକ୍ ହେବା ଦରକାର। ମାନେ every moment, travelling travelling, dancing dancing, ଆପଣ ସମସ୍ତଙ୍କ ମାଇଣ୍ଡକୁ ନେଇକି ଗୋଟେ ସଙ୍ଗଟା ବନାନ୍ତି। ଏମିତି ନାହିଁ କି ଯେ ମୁଁ ଗୋଟେ ବନେଇଦେଲି, ହେଲେ ହେବ, ନହେଲେ ନାହିଁ, ସେମିତି ନାହିଁ। ଆପଣ ପ୍ରତ୍ୟେକ ୱାର୍ଡ଼କୁ ନେଇକି ବନେଇବେ। ଆଉ that need two ବି କି ଏମିତି ଯେ ଖାଲି ପୁଅର ନୁହଁ, ଝିଅରଟା ବି ଆପଣ ବନେଇବାକୁ ପଡ଼େ। ଦି ଆଡ଼େ ବନେଇଲେ ଗୋଟେ ସଙ୍ଗସ୍ ହୁଏ। ତ ଏସବୁ ପାଇଁ କେମିତି, ମାନେ ଥିଙ୍କିଙ୍ଗଟା କେମିତି ଆସେ? ଗୋଟେ ଗାର୍ଲସ ବି ଗୋଟେ ଥିଙ୍କିଙ୍ଗ କେମିତି ଆସେ?
କିଛି ଥିଙ୍କିଂ ମେ ବି କାହା ପାଇଁ କ'ଣ, I don't know. ବହୁତ ସାରା ଲିଜେଣ୍ଡ ଅଛି, legendary lyricist, legendary music director industry ଅଛନ୍ତି, ବଟ୍ ମୋ ପାଇଁ ସେମିତି କିଛି ନାହିଁ। ମୁଁ ଆଜ୍ ୟୁଜୁଆଲ୍ ଆଜିକା ଡେଟ୍ରେ ଯାହା ହେଉଛି, ସେଇ ଜିନିଷଟାକୁ ନେଇକି ମୁଁ ଲେଖେ ଗୀତ କିମ୍ବା କମ୍ପୋଜ କରେ। ଆଣ୍ଡ ମୁଁ ବିଙ୍ଗ ଏ ଓଡ଼ିଆ, ମୁଁ ସବୁବେଳେ ପ୍ରାଧାନ୍ୟ ଦିଏ ଓଡ଼ିଆ, ଓଡ଼ିଶା, ଓଡ଼ିଆକୁ, ଓଡ଼ିଆ, ଓଡ଼ିଶାର ଆମର ଲାଙ୍ଗୁଏଜକୁ, ଭାଷାକୁ। ସୋ ଲିରିକ୍ସ ଲେଖିଲା ବେଳେ ସେମିତି କିଛି ମୁଁ ଭାବିନଥାଏ। ଯାହା ଆସେ ମୁଁ ଲେଖେ ଆଉ ସେଇଟା ହିଁ ଗୀତ ହେଇଯାଏ। ମେ ବି ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପ୍ରତି।
ନା, ସେଟା ସିଓର ଆଶୀର୍ବାଦ ଅଛି ପୁରା।
ବଡ଼ ଲୋକ ଯେଉଁମାନେ ଅଛନ୍ତି ସେଠି, ମୋର ଯିଏ ସିନିୟର୍ସ ମାନ, ବନ୍ଧୁ କିମ୍ବା ବୋଉ ହଉ କି ମୋ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ସେଇଟା ହେଇଥାଇପାରେ, ବ୍ଲେସିଂସ୍ ହେଇଥାଇପାରେ। ସୋ ସେଇଟା ହିଁ ମୁଁ କେବେ କେଉଁ ପର୍ସପେକ୍ଟିଭରୁ ଭାବିକି ଲେଖେନି ଗୀତ, ପ୍ଲସ୍ ଝିଅ ଏଇଆ କହିବ, ପୁଅ ଏଇଆ କହିବ, ଏମିତି ନାହିଁ। ମୁଁ ଲେଖିଦିଏ ବାସ୍।
ଲେଖିଦେଇକି ତାପରେ ତାକୁ ମାନେ ଆରେଞ୍ଜମେଣ୍ଟ କରନ୍ତି।
ଆଜ୍ଞା, ନାଇଁ, ମୁଁ ସେ ଲେଖିଥାଏ, ତା ଦେହରେ କମ୍ପୋଜିସନ୍ ଚାଲିଥାଏ।
ଚାଲିଥାଏ ପୁରା ଏକାଥରେ। ତାପରେ ଆଉ ଗୋଟେ ଥିଲା କି ଆପଣ ଅନଲି ଓଡ଼ିଆରେ ହିଁ ସଙ୍ଗ କରିଛନ୍ତି ନା ମାନେ ଅଦର୍ସ ଲାଙ୍ଗୁଏଜରେ ବି କିଛି କରିଛନ୍ତି ସେମିତି?
ନାଇଁ, ମୁଁ ଓଡ଼ିଆରେ ହିଁ ଖାଲି କରିଛି।
ଓଡ଼ିଆରେ ହିଁ ଖାଲି କରିଛନ୍ତି। ବଟ୍ ଏମିତି ତ ଆସୁଥିବ ଅଫର୍ କି ଅଲଗା କିଛି ଲାଙ୍ଗୁଏଜରେ ବନେଇବା ପାଇଁ, ସେମିତି କିଛି ନା ସେମିତି ଆସିନି?
ଆସିନି ଷ୍ଟିଲ୍ ନାଉ, ବଟ୍ ମୁଁ ଏବେ ପ୍ଲାନ୍ ଆଉଟ୍ ହେଇଛି ମୋର ଗୋଟେ, ଏବେ କରିଛି ରିସେଣ୍ଟ ଗୋଟେ ବୈଷ୍ଣବ ଗିରୀଶ କରିକି ଜଣେ ଥିଲେ ଇଣ୍ଡିଆନ୍ ଆଇଡଲ୍ରେ, ତାଙ୍କୁ ନେଇକି ଗୋଟେ ଗୀତ କରିଛି ଏବେ ରିସେଣ୍ଟ।
ଓକେ, ଯିଏ ସେ ସାଉଥର I think.
ନାଇଁ, ସେ ମାଲାୟାଲମ।
ହଁ, ଏକ୍ଜାକ୍ଟଲି, ମାନେ ହଁ, ମାନେ ସେଇପରି ଇଣ୍ଡଷ୍ଟ୍ରିର।
କେରଲା ତାଙ୍କ। ତାଙ୍କୁ ନେଇ ଗୋଟେ ଓଡ଼ିଆ ଗୀତ କରିଛି।
ତାଙ୍କୁ ନେଇ ଓଡ଼ିଆ ସଙ୍ଗ କରାହେଇଛି।
ସୋ ସେଟା ରିଲିଜ ହବ ଆଗକୁ, ଲୋକମାନେ ଦେଖିବେ। ମୁଁ ସେଟା ଏବେଠୁ କହିଦେଲି ଲୋକଙ୍କୁ।
ନାଇଁ, ସେ ଠିକ୍ ଅଛି, that is
show ଦେଖାଯାଉ ଲୋକମାନଙ୍କୁ କ'ଣ ରେସ୍ପନ୍ସ ଆସୁଛି କ'ଣ ନାହିଁ, ନିହାତି ଭାବରେ।
ନାଇଁ, ସେଇଟା ସତ କଥା, ବଟ୍ ଜଣେ ମାଲାୟାଲମକୁ ଆଣିକି ଓଡ଼ିଆ ସଙ୍ଗ କ୍ରିଏଟ୍ କରିବାଟା ଆପଣଙ୍କୁ ତ ଡିଫିକଲ୍ଟିଜ୍ ଥିବ ଯାହାହେଲେ ବି। କେମିତି difficulties?
ବହୁତ difficult ଥିଲା, ବହୁତ।
Because Hi knows, ସିଏ ଆମ ଲାଙ୍ଗୁଏଜ ବି ଜାଣିନଥିବେ।
ନା।
ବଟ୍ ତାଙ୍କୁ ଗୋଟେ ଗୋଟେ ୱାର୍ଡ ଯୋଉ କ୍ରିଏଟ୍ କରିବା ଆମ ଲାଙ୍ଗୁଏଜରେ, ସେଇଟା ଗୋଟେ
ବହୁତ ଡିଫିକଲ୍ଟ ଥିଲା। 5-6 ଘଣ୍ଟାର ସଫର ଥିଲା ସେଇଟା ମୋର ଗୋଟେ ରେକର୍ଡ଼ିଂ ସେସନ୍ଟି। ଆଉ thanks two ଗଡ୍ କି ଭଲ ହେଇଛି, ଭଲ ଆଉଟପୁଟ୍ ବି ବାହାରିଛି, ଭଲ ଗାଇଛନ୍ତି ବି।
ସୋ ଆପଣ ଲୋକମାନେ ଦେଖିଲେ, ଅଡ଼ିଏନ୍ସ ମାନେ ଦେଖିଲେ ନିହାତି ଭାବରେ କହିବେ ଗୀତ କେମିତି ଅଛି।
ନାଇଁ, ସେଇଟା ତ ସିଓର, କାହିଁକିନା ଆପଣଙ୍କର ବହୁତ ସାରା ସଙ୍ଗର ଆମେ ସବୁ ଡାଇହାର୍ଡ ଫ୍ୟାନ୍, ବଟ୍ ଆମେ କେବେ ମିଟ୍ କରିନଥିଲୁ ଆପଣଙ୍କୁ ପର୍ସନାଲି। ବଟ୍ we ଆର୍ ମାନେ ଆମେ ଆମର ୟୁଟ୍ୟୁବ୍ ପ୍ଲେ ଲିଷ୍ଟର ୱାଚ୍ ଲିଷ୍ଟରେ, ମାନେ ହିଷ୍ଟ୍ରିରେ ଆପଣଙ୍କର ସଙ୍ଗ ଥିବାଟା କମ୍ପଲସରି।
ଆରେ, thank you so much sir.
ଆମେ କାହିଁକିନା ଯେଉଁମାନେ ବି ଓଡ଼ିଆ ୟଙ୍ଗ ମାଇଣ୍ଡସେଟ୍ ସମସ୍ତେ, ମୁଁ ଏଇଟା କହିଦେବି କି 90% ଆପଣଙ୍କ ସଙ୍ଗ ଥିବ, 10% କେଉଁ ଅଲଗା ସଙ୍ଗ ଥାଇପାରେ, ବଟ୍ 90% ଜଣଙ୍କର ଥିବ ଆପଣଙ୍କର ଗୋଟେ ନା ଗୋଟେ ସଙ୍ଗ ତା ଦେହରେ ଥିବାଟା କମ୍ପଲସରି ଅଛି। କାହିଁକିନା ଆପଣ ଯେଉଁ ସବୁ ସଙ୍ଗ କ୍ରିଏଟ୍ କରିଛନ୍ତି, ଆମକୁ ନା ସେଇଟା ମୁମେଣ୍ଟ ୱାଇଜ୍ ଫିଲ୍ ହୁଏ, ଲାଇକ୍ କି ଗୋଟେ ଟ୍ରାଭେଲିଂ ରହିଗଲା, ଗୋଟେ ରୋମାଣ୍ଟିକ୍ ରହିଗଲା କି ଗୋଟେ ସ୍ୟାଡ୍ ସଙ୍ଗ ରହିଗଲା, ଗୋଟେ ପ୍ରପର୍ ଆମକୁ ଫିଲ୍ ଆସେ ସେ ସଙ୍ଗରେ। ସେଇଟା ଆମକୁ ବହୁତ ଭଲ ଲାଗେ। Personally, as a me also, I love the songs, କାହିଁକିନା ଆପଣଙ୍କ ଥ୍ରୁରେ ଆମେ ସମସ୍ତେ ଖୁସି ହେଇକି ରହୁଛୁ ପୁରା।
Thank you.
ତାପରେ ଆଉ ଗୋଟେ ହେଲା କି ଯେ ମନେକର ଆମେ ଯେମିତି ଆପଣଙ୍କୁ ଏଇ ଦେଖି ପୁରା ଇନ୍ସପାୟାର କି ଆରେ ୟାର ନା, ସମ୍ବିତ ଭାଇ ଏମିତି ସବୁ ସଙ୍ଗ କରୁଛନ୍ତି। ଯଦି ଆମର ଯଦି ବି କେହି ଗୋଟେ ପିଲା ୟା ୟୁଥ୍ ମାଇଣ୍ଡ କେହି ବି ଯଦି ଆପଣଙ୍କୁ ଇନ୍ସପିରେସନ୍ ନେଇକି ଗୋଟେ କାମ କଲା, ସେ କେମିତି ହିସାବରେ କାମ କରିପାରିବ?
ଦେଖନ୍ତୁ, ଇନ୍ସପିରେସନ୍, ମୁଁ ବି ବହୁତ ଜୁନିୟର ଇଣ୍ଡଷ୍ଟ୍ରିରେ, ମୁଁ ଏତେ ବି ଏକ୍ସପିରିଏନ୍ସ ନୁହଁ, ବଟ୍ ଏତିକି କହିପାରିବି, ଗୋଟେ ମାନେ ସଜେଷ୍ଟ କରିପାରିବି।
ହଁ, ଏକ୍ଜାକ୍ଟଲି।
ମୋ ଯେଉଁମାନେ ମୋ ଭାଇ ଭଉଣୀ ହୁଅନ୍ତୁ କି ଯେଉଁମାନେ ବି ମ୍ୟୁଜିକ୍ କରୁଛନ୍ତି, ଯେଉଁମାନେ ମ୍ୟୁଜିକ୍କୁ ନିଜର ପ୍ୟାସନ୍ ହିସାବରେ, ସରି, ପ୍ରଫେସନ୍ ହିସାବରେ ସେମାନେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରପର୍ ପ୍ଲାନ୍ କରିକି ଆଗକୁ ବଢ଼ିବାର ଅଛି। ଦେଖନ୍ତୁ, ମାର୍କେଟ ବହୁତ, ମତଲବ ଲୋକମାନେ ବହୁତ ପ୍ରକାର ମ୍ୟୁଜିସିଆନ୍ସ ଅଛନ୍ତି ଏଠି, ମାନେ ବହୁତ କମ୍ପିଟିସନ୍ ମାର୍କେଟ। ସୋ ସେଇ କମ୍ପିଟିସନ୍ ମାର୍କେଟ ଭିତରେ ଆପଣଙ୍କୁ ପୁଣି ଗୋଟେ ଲେଭେଲ୍ କ୍ରିଏଟ୍ କରିବାର ଅଛି। ସୋ ସେଇଟା କେମିତି ଲେଭେଲ୍ କ୍ରିଏଟ୍ କରିବେ, ସେଇଟା ଆପଣଙ୍କ ହିଁ ଜାଣୁଛନ୍ତି। ସୋ ମୁଁ ଗୋଟେ ଜିନିଷ କହି ରଖିବି, ଯେଉଁମାନେ ବି ଯାହା ବି କରୁଛନ୍ତି, ଡେଡିକେଟେଡ଼ଲି କରନ୍ତୁ। ଆଉ ଗୋଟେ କଥା ହେଲା, କିଛି କିଛି କ୍ରିଏଟିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେମ୍ ଜିନିଷ ଲୋକମାନେ ବହୁତ କରୁଛନ୍ତି, ବଟ୍ ଆପଣ ଏକ୍ସଟ୍ରାଟା କ'ଣ କରୁଛନ୍ତି? ଯଦି ଏକ୍ସଟ୍ରାଟା କରୁଛନ୍ତି, then you are a star.
ଏଇଟା ତ ଏକ୍ଜାକ୍ଟଲି ଏଇଟା, କାହିଁକି ନା ଆମେ ବି ବହୁତ ସାରା ସଙ୍ଗ ଶୁଣୁଛୁ, ବଟ୍ ଆପଣଙ୍କ ସଙ୍ଗରେ ଗୋଟେ ଅଲଗା ସା ମାହୋଲ ଅଛି, ଗୋଟେ ଫ୍ୟୁଜନ୍ ଅଛି ଗୋଟେ।
Thank you so
କାହିଁକି ନା ଆମେ ସେଇ ଫ୍ୟୁଜନଟାକୁ ହିଁ ନେଇକି ବଞ୍ଚେ।
Thank you.
କାହିଁକି ନା ଓଡ଼ିଆରେ ତ ଦେଖନ୍ତୁ, ଗୋଟେ ହେଲା କି ବଗିଚାଟାକୁ ବଗିଚା କିଏ କେତେ ଲାଙ୍ଗୁଏଜରେ କହିପାରୁଛେ, କିନ୍ତୁ ଆପଣଙ୍କର ଗୋଟେ ଯେଉଁ ରହୁଛି ସେଇଟା ଆକ୍ଚୁଆଲି ସେଇଟା ସତ କଥା କି ଯିଏ ଯେତେ କ୍ରିଏଟିଭ୍ ୱେରେ କାମ କରିପାରିବ, ସେ ସେତେ ଆଗକୁ ବଢ଼ିପାରିବ। ତ ଆପଣ ଯେତେବେଳେ ମାନେ ଏତେ ସବୁ କାମ କରୁଛନ୍ତି, ତ ଆପଣଙ୍କ ଲାଇଫ୍ର ହିସାବରେ, ମାନେ ଆପଣ according to you, what is the meaning of successful? ମତଲବ ଆପଣ କେଉଁ ଜିନିଷଟାକୁ ଗୋଟେ ଏମିତି କହିବେ କି ନା, it is a success?
ଦେଖନ୍ତୁ, ସକ୍ସେସ୍ ସେତେବେଳେ କହିବା ଯେତେବେଳେ ଆମର ଗୋଟେ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ଥାଏ ଲାଇଫରେ। ମୁଁ ଏଇଠି ଏ ଜିନିଷଟା କଲେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ସାଟିସ୍ଫ୍ୟାକ୍ସନ୍ ଇନ୍ the sense କି କ'ଣ ନା, ମୁଁ ଗୋଟେ ଗୀତ ବନେଇଲି, ମୁଁ ଭାବିଥିବି ୟାର, ଏଇ ଗୀତଟା ବନେଇଲି ମାନେ ଗୋଟେ ଲୋକମାନେ ଭଲ ଦେଖିବା ଦରକାର, ଭଲ ଶୁଣିବା ଦରକାର, ଲୋକମାନଙ୍କର ସେତିକି ଭଲ ପାଇବା ମିଳିବା ଦରକାର। ମୋତେ ଗୋଟେ ସାଟିସ୍ଫାଏ, ଲୋକମାନେ ସାଟିସ୍ଫାଏ ହେବା ଦରକାର, ମୁଁ ସାଟିସ୍ଫାଏ ହେବା ଦରକାର। ଯଦି ସେଇ ଜିନିଷଟା ମିଳିଲା ତ ସକ୍ସେସ୍। ଆଉ ଗୋଟେ ଜିନିଷ ମୁଁ କହିପାରିବି, ସକ୍ସେସ୍ କ'ଣ ନା ଲୋକମାନେ ସମସ୍ତେ ଗୋଟେ ଗୋଟେ ତାଙ୍କର ଡ୍ରିମ୍ ଦେଖନ୍ତି, ସ୍ୱପ୍ନ ଦେଖିଥାନ୍ତି କି ମୁଁ ଏଇଆ କରିବି, ସେଇଆ କରିବି। ତ ସେଇ ସ୍ୱପ୍ନଟା ପାଖରେ ପହଞ୍ଚିବା ପାଇଁ ହେଲେ ଲାଇଫରେ ସମସ୍ତଙ୍କୁ ବହୁତ ସାରା ହର୍ଡଲ୍ସ ଆସେ, ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ଆଉ କେତେ ଜଣ ଥାଆନ୍ତି ନା, ସେଇ ପ୍ରୋବ୍ଲେମ୍ସ ହର୍ଡଲ୍ସରୁ ଦୂରେଇ ଯାଆନ୍ତି, ନିଜ ଲାଇଫର ଗୋଲକୁ ଆଚିଭ୍ କରିବା ପାଇଁ ଯାଇକି ସେଇଠୁ ଦୂରେଇ ଯାଆନ୍ତି, ଯାହାଦ୍ୱାରା କି ସେ ଜିନିଷଟା ସେମାନେ ଆଚିଭ୍ କରିପାରନ୍ତି ନାହିଁ। ତ ମୁଁ ଏଇଆ ଜିନିଷ ସେମାନଙ୍କୁ କହି ରଖିବି କି ଯେଉଁମାନେ କିଛି ସ୍ୱପ୍ନ ନେଇକି ଆଗକୁ ବଢ଼ୁଛନ୍ତି, ସେ ସ୍ୱପ୍ନଟା ସାକାର କରିବା ପାଇଁ ହେଲେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ।
ହଁ, ଏଇଟା ସତ କଥା।
ହେଲା, ସୋ ଯେପର୍ଯ୍ୟନ୍ତ ଆପଣ ଗୋଟେ ଏକ୍ସପିରିଏନ୍ସ ମଣିଷ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଲାଇଫରେ ସକ୍ସେସ୍ ପାଇପାରିବେନି। ଆଉ ଆପଣ ସେତେବେଳେ ଏକ୍ସପିରିଏନ୍ସ ହେବେ ଯେତେବେଳେ ଆପଣ ବହୁତ ସାରା ଖରାପ ସିଚୁଏସନ୍ ଦେଇ ଆସିବେ। ଆପଣ ଯେପର୍ଯ୍ୟନ୍ତ ଲାଇଫରେ ବ୍ୟାଡ୍ ଏକ୍ସପିରିଏନ୍ସ ଗେନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ହେଇପାରିବେନି। ଆଉ ଯେଉଁଦିନ ଆପଣ ଲାଇଫରେ ଏକ୍ସପିରିଏନ୍ସ ହେଲେ, ସେଦିନ ଆପଣ ସକ୍ସେସ୍ ହେଲେ, ବୁଝିପାରିଲେ? ସୋ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି କାମ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରିକି, ବହୁତ ସାରା ପରୀକ୍ଷା ନେବେ ଭଗବାନ, ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ବହୁତ ସାରା ଖରାପ ସିଚୁଏସନ୍ ଆସିବ। ଇଭେନ୍ ମୁଁ ନିଜେ ଦେଖିଛି, ମୋ ଲୋକମାନେ ମୋ ସାଇଡ଼୍ରେ କୁହନ୍ତି, ହେ, ସେ କରିଦେଉଛି ଅମୁକ ଅମୁକ କପି ଗୀତ ଅମୁକ। ବହୁତ ଖରାପ ଲାଗେ ମୋତେ। ଫିର୍ ବି ମୁଁ ଭାବେ କି ଠିକ୍ ଅଛି, ଯଦି ମୁଁ ଖରାପ ଗୀତ କରୁଛି, ଟ୍ରାଏ କରିବି ଭଲ ଗୀତ କରିବାକୁ, ରହିଯିବେନି। ଲୋକମାନେ ଗୋଟେ ଗୋଟେ ଥାଆନ୍ତି, ପେସେନ୍ସ ନଥାଏ ସେମାନଙ୍କର। Success needs time. ତ ସଫଳତା ସବୁବେଳେ ସମୟ ମାଗେ। ସୋ ଆପଣ ଯଦି ସମୟର ପ୍ରପର ୟୁଟିଲାଇଜ୍ କରିକି ଆଗକୁ ବଢ଼ିବେ, ଦେନ୍ ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ।
ନା, ଏଇଟା ସତ କଥା, କାହିଁକିନା ଆପଣ ଯେଉଁଟା ବି କହିଲେ କି ସକ୍ସେସର କିଛି ଡେଫିନେସନ୍ ନାହିଁ, ବଟ୍ ଆପଣଙ୍କର କାମ ହିଁ କହିବ ସକ୍ସେସ୍।
ନିହାତି ନିହାତି ଭାବରେ।
ଏଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ବଟ୍ ଯେତେବେଳେ ଲାଇଫରେ ଜଣେ ସକ୍ସେସ୍ ହୁଏ କି ତାର ଗୋଟେ ଚାଲିଥାଏ, କିନ୍ତୁ ସେଇ ଟାଇମ୍ରେ ସେ ବହୁତ ସାରା ଫେଲିୟର ବି ଦେଖେ।
ନିହାତି।
ଫେଲିୟର ତ
ଆପଣ ଯେପର୍ଯ୍ୟନ୍ତ ଫେଲିଓର ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ସକ୍ସେସର କେବେ ବି ସ୍ୱାଦ ଚାଖି ପାରିବେନି।
ଚାଖି ପାରିବେନି। ଗୋଟେ ପାହାଡ଼ ଉଠିଲା ବେଳକୁ ବି ଫାଷ୍ଟ କର, ତାପରେ ଓହ୍ଲେଇଲାକୁ ବହୁତ ଇଜି।
ପ୍ରୋବ୍ଲେମ ଆସେ, ହଁ।
ବହୁତ ଆସେ। ତ ମୁଁ ଏଇଟା ପଚାରିବି କି ଆକର୍ଡିଂ ଟୁ you, ଯେମିତି କହିଲେ ଆପଣ ସକ୍ସେସ୍, ସେଇ ହିସାବରେ according to you, what is the meaning of failure? ଆପଣ ତାକୁ କେଉଁ ହିସାବରେ ଟ୍ରିଟ୍ କରନ୍ତି ଆଉ କେମିତି ତାକୁ ଓଭରକମ୍ କରନ୍ତି?
ଯୋଉଠି ଫେଲୁଅର ନାହିଁ, ସେଠି ସକ୍ସେସ୍ ନାହିଁ। ଆପଣ ଯଦି ଲାଇଫରେ ଫେଲ୍ ନ ହେଇଛନ୍ତି, ତାହେଲେ ପାସ୍ କରିବେନି। ସୋ ଲାଇଫରେ ସମସ୍ତେ, ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କରିବି, ଲାଇଫରେ ସମସ୍ତେ ଥରେ ଥରେ ଫେଲ୍ ହୁଅନ୍ତୁ। ଦେନ୍ ଜାଣିପାରିବେ ସକ୍ସେସର ଭ୍ୟାଲୁ କେତେ।
ଯେ କୋଉ ଲେବୁଲରେ ଫେଲ୍ ହେବେ, ମାନେ କିଏ କୋଉଠି ଫେଲ୍ ହେବ, କେମିତି?
ଫେଲୁଅର ଇନ୍ the sense କି ଆପଣ ଗୋଟେ ଜିନିଷ ଆପଣ ପାଇଁ ଆଚିଭ୍ କରିବା ପାଇଁ ଆପଣ କିଛି କରୁଛନ୍ତି, ସବୁ ଡାଇରେକ୍ଟଲି ଆପଣ ଆଜିକାଲି ଲୋକମାନେ ଡାଇରେକ୍ଟଲି ସକ୍ସେସ୍ ପାଇଯାଉନାହାନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି କି ସକ୍ସେସ୍ ପାଇବା ପାଇଁ ହେଲେ ବହୁତ ଖରାପ ସିଚୁଏସନ୍ ଆସେ, ସେ ଖରାପଟା ହିଁ ଫେଲୁଅର। ଆପଣ ଯଦି ଫେଲୁଅର ହେଇକରି ରହିଗଲେ ସେଇଠି, ତାହେଲେ ଆପଣ ଲାଇଫରେ ସବୁବେଳେ ଫେଲ୍ ହେଇ ଚାଲିବ, କେବେ ସକ୍ସେସ୍ ପାଇବେନି। ସୋ ସକ୍ସେସ୍ ପାଇବେ ହେଲେ ଫେଲୁଅରଟା ବହୁତ ଇମ୍ପୋର୍ଟାଣ୍ଟ। ଫେଲୁଅର ହେବା ନିହାତି ଦରକାର ମୋ ମତରେ। ଫେଲ୍ ହେବା ଦରକାର ଆପଣ ଲାଇଫ।
ହେଲେ ଯାଇକି ଜାଣିବ କି ତୁମ ରିଅଲ ରିଆଲିଟିଟା କ'ଣ, ରିଅଲ ଭ୍ୟାଲୁ କ'ଣ ଅଛି।
ରିଅଲ ଭ୍ୟାଲୁ କ'ଣ।
ତ ସେ ଯେଉଁ କଥାରେ କୁହନ୍ତିନି କି ଯାହାକୁ ଜିରୋରୁ ଷ୍ଟାର୍ଟ କରିବାର କ୍ଷମତା ଅଛି, ସିଏ 100 ପହଞ୍ଚିଯିବ। ଆଉ ଯାହାକୁ ସେଟା ନାହିଁ, ସେ କହିବେ, ଯିଏ ଲିଫ୍ଟରେ ଗଲା ସିଏ ପାହାଚ ଜାଣିନି କେମିତି କ'ଣ ଚଢ଼ିବ। ଆଉ ଯିଏ ପାହାଚରେ ଗଲା, ତାକୁ ଲିଫ୍ଟ କେବେ ଜରୁରୀ ହେବନି।
ଜରୁରୀ ହେବନି।
ସିଏ ଅଲରେଡ଼ି ବାସ ପାହାଚ ପଟେ ପଳେଇବ। ତ ଆପଣଙ୍କର ଆମେ ଯେଉଁ ସବୁ ପ୍ରେଜେଣ୍ଟ କାମ କରୁଛନ୍ତି, ଆମେ ତା ବିଷୟରେ କଥା ହେଲୁ। ବଟ୍ ମୁଁ ଗୋଟେ କଥା ପଚାରିବି କି ଲାଇଫ୍ରେ ତ ଫେଲିୟର, ଅଲ୍ those things ଥାଏ, ବଟ୍ ଆଉ ଗୋଟେ ବି ଲାଇଫ୍ରେ ଥାଏ ଯେଉଁଟାକି କୁହାଯାଏ, ଆମେ କହୁ ତାକୁ ଷ୍ଟ୍ରଗଲ୍, ୟା ଆପଣ କହିପାରନ୍ତି କି ଗୋଟେ ଏମିତି ଗୋଟେ କାମ ଯେଉଁଟାକି ଆପଣ କରିବା ପାଇଁ ଚାହୁଁଥିବେ, ବଟ୍ ହୁଏନି, ବହୁତ ଟାଇମ୍ ତାକୁ ନିଏ ଟିକେ, ଆପଣ ଡିସିଜନ୍ ନେଇପାରିବେନି ସେ ଟାଇମ୍ରେ। ସେ ଟାଇମ୍ରେ କ'ଣ ମାନେ ଇଭେନ୍ କି ମାନେ ଖାନା ପିନା ବହୁତ ସାରା ମିସମ୍ୟାଚ୍ ହୁଏ ଆଉ ବହୁତ ସାରା ଅଲଗା ଲେବୁଲରେ ଷ୍ଟ୍ରଗଲ୍ ହୁଏ। ତ ଆପଣଙ୍କ ହିସାବରେ ସେମିତି କିଛି ଅଛି କି ଷ୍ଟ୍ରଗଲ୍, ୟା ଷ୍ଟ୍ରଗଲ୍ ଆପଣଙ୍କ ମାନେ ତାକୁ ମାନେ କ'ଣ କହିବାକୁ ଚାହାନ୍ତି ଷ୍ଟ୍ରଗଲ୍ଟାକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ସେମିତି ତ ଲାଇଫରେ ସିଚୁଏସନ୍ ଆସିବ, ଯେମିତି ବି ହେଲେ ଲୋକମାନେ ବହୁତ ପ୍ରକାର କଥା କହିବେ। ଆପଣଙ୍କ ସରାଉଣ୍ଡିଂରେ କେତେ ଜଣ ଲୋକ ଆପଣଙ୍କୁ କହିବେ। ଲୋକମାନେ ତ ନିହାତି ଆପଣଙ୍କୁ ପଛରୁ ଭିଡ଼ିବେ। ଯଦି ଆପଣ ଲାଇଫରେ ଉପରକୁ ଆଗକୁ ଯାଉଛନ୍ତି, ତ ଲୋକମାନେ ନିହାତି ଭିଡ଼ିବେ। ଆଉ ସେଇଟା ହିଁ ଭାଇ ସକ୍ସେସ୍। ଲାଇଫରେ ଯଦି ଆପଣଙ୍କୁ ଗୋଟେ କିଏ ପଛରୁ ଭିଡ଼ୁଛି, ଆପଣ ଜାଣିଲେ ଲାଇଫରେ କିଏ ଆପଣଙ୍କ ବିଷୟରେ ଗପୁଛି କି ଆପଣଙ୍କ ପଛରୁ ଦି ପଦ କଥା କହୁଛି, ତାମାନେ ଜାଣିଲେ କି ଆପଣ ସକ୍ସେସ୍ ପାଇଲେ। ମାନେ ଆପଣ ସେଇ ଲେଭେଲ ତକ ପହଞ୍ଚି ଯାଇଛନ୍ତି ବୋଲି ସେ ଗପୁଛି, ଅଦରୱାଇଜ ସେ ଗପୁନାହାନ୍ତି। ସୋ ସେମିତି ବହୁତ ସାରା ସିଚୁଏସନ୍ ଆସେ, ଫ୍ରଷ୍ଟ୍ରେସନ୍ ବେଳେବେଳେ ଲାଗେ କି ନାଇଁ ୟାର, ଏସବୁ ଜିନିଷ ମୋ ଦ୍ୱାରା ହେଇପାରିବନି। ପୁଣି ବେଳେବେଳେ ନିଜକୁ ନିଜେ ହିଁ ମୁଁ ବୁଝେଇ ଦିଏ କି ନାଇଁ ନାଇଁ ନାଇଁ, ଏଇସବୁ ଜିନିଷ ନାହିଁ, ପୁଣି ସେସବୁ ସିଚୁଏସନ୍ଟା ପ୍ରପର୍ ହେଇଯିବ। ନିଜକୁ ନିଜେ ହିଁ ମୁଁ ବୁଝାଏ। କାହାକୁ ବି ମୋର ପର୍ସନାଲ ଲାଇଫରେ ମୁଁ କାହାକୁ ମୁଁ ଇଣ୍ଟରଫିୟର କରିବାକୁ ଦିଏନି। ନିଜେ ନିଜେ ମନ କଷ୍ଟ କରେ, ନିଜେ ନିଜେ ବୁଝେ, ପୁଣି ଆଗକୁ ବଢ଼େ।
ଏକ୍ଜାକ୍ଟଲି। ତାପରେ ଆଉ ଗୋଟେ କଥା ହେଲା କି ଯେତେବେଳେ ଆମେ ଆପଣଙ୍କର ମ୍ୟୁଜିକ୍ ଦେଖୁ ୟା ସବୁ କିଛି ମ୍ୟୁଜିକ୍ର ଆମେ ତଳେ କେବେ କିଛି ନେଗେଟିଭ୍ କଥା ଦେଖିନୁ ଆଜି ତକ, ଯେଉଁଟାକି ଆମେ ଯେତିକି ମ୍ୟୁଜିକ୍ ଦେଖିଛୁ।
କମେଣ୍ଟରେ।
କମେଣ୍ଟରେ, ସ୍ପେଶାଲି କମେଣ୍ଟ, ମାନେ କମେଣ୍ଟ ପଢ଼ିବାକୁ ବହୁତ ମଜା ଲାଗେ। ଆଉ ଆପଣଙ୍କର ସଙ୍ଗର ଆମେ ଯେତିକି ବି ଦେଖିଛୁ, ଯେତିକି ମାନେ ଯେତିକି ଆମେ ଜାଣିଛୁ ଯେଉଁ ସଙ୍ଗରେ negative comments, I think even me yeah mean my team କେବେ ଦେଖିନୁ ଆମେ। ତ ଯଦି ଆପଣଙ୍କୁ ଗୋଟେ ନେଗେଟିଭ୍ କମେଣ୍ଟ ଆସେ, ତ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ମୁଁ ସେଟାକୁ ପଜିଟିଭ ୱେରେ ନିଏ। ମୋତେ ଭଲ ଲାଗେ ନେଗେଟିଭ କମେଣ୍ଟ ପଢ଼ିବା ପାଇଁ, ଯୋଉଟାକି ମୁଁ ମୋ ଭିତରେ ବହୁତ ରେୟାର ପାଏ।
ହଁ, ଏକ୍ଜାକ୍ଟଲି, ମିଳେ ହିଁ ନାହିଁ, ମାନେ ନାହିଁ ସେମିତି କିଛି।
ମୋତେ ଭଲ ଲାଗେ ନେଗେଟିଭ। ମୁଁ ଖୋଜେ କୋଉଠି, ସ୍କ୍ରଲ୍ କରି ଚାଲେ ସ୍କ୍ରିନ୍, କୋଉଠି ମୋର ନେଗେଟିଭ କମେଣ୍ଟ ଗୋଟେ ଆସିଛି। ନେଗେଟିଭ କମେଣ୍ଟରୁ ଆଉ ମୋତେ ମିଳେ କି ନାହିଁ, ମୁଁ ବୋଧେ କିଛି ଗୋଟେ ଭୁଲ କରିଦେଇଛି ବା କିଛି ଗୋଟେ ପ୍ରୋବ୍ଲେମ୍, ମାନେ କିଛି ଗୋଟେ ରଙ୍ଗ ଗୀତଟେ କରିଦେଇଛି, ଯୋଉଟା ପାଇଁ ମୋତେ ଲୋକମାନେ ଏ କଥା କହିଲେ। ସୋ ଆଜି ଯାଏଁ ବହୁତ କମ୍ ସେ ଜିନିଷଟା ହେଇଛି। ଆଉ ବୋଧହୁଏ ଭଗବାନଙ୍କର ସେତିକି ଭଲ ପାଇବା ଆଉ ଅଡ଼ିଏନ୍ସ ମାନଙ୍କର ସେତିକି ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଆଉ ସେଇଟା ସବୁବେଳେ ମୋ ଉପରେ ଥାଉ, ମୁଁ ଏତିକି କହିବି ସମସ୍ତଙ୍କୁ, ଅଡ଼ିଏନ୍ସ ମାନଙ୍କୁ କହିବି ମୋର ସବୁବେଳେ। ଆଉ ସେମାନଙ୍କର ବହୁତ ସାରା ଫେଥ୍ ମୋର ଥାଏ। ମୋ ପାଖକୁ ବହୁତ ସାରା ମେସେଜ ବି ଆସେ, ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, ସମସ୍ତେ କୁହନ୍ତି, "ଭାଇ, ଏ ଗୀତଟା ଆପଣଙ୍କର?" ମୁଁ କି ହଁ ନା, ବହୁତ ବଢ଼ିଆ, ଭଲ କରିଛନ୍ତି। ବହୁତ ବଡ଼ ବଡ଼ ମାହୋଲରୁ ବି ମେସେଜ ଆସେ, କଲ୍ ଆସେ କି ବହୁତ ବଢ଼ିଆ କରୁଛ ଗୀତ। ସେ ଟାଇମ୍ରେ ବହୁତ ଖୁସି ଲାଗେ। ଚାହୁଁଛି ସେଇ ଜିନିଷଟା ସବୁବେଳେ ମେଣ୍ଟେନ୍ ହଉ।
ଲାଇକ୍ ଏମିତି ବଡ଼ ମାହୋଲ ଯେତେବେଳେ କହିଲ, ଏମିତି ଗୋଟେ ଯୋଉଟା ମାନେ ମେନ୍ ପର୍ସନ୍ ଯଦି ଗୋଟେ ମାନେ କଲ୍ କରିଥିବେ କି ନା ଆଜି ସିଏ କଲ୍ କଲେ, ଗୋଟେ ସ୍ପେଶାଲ ଲାଇଫରେ ଥାଏ ନା, ଡ୍ରିମ୍ ଥାଏ ଜଣଙ୍କ କି ଆରେ ୟାର ନା ୟାଙ୍କ ଆଡ଼ୁ କେବେ କମେଣ୍ଟ ମିଳିଗଲେ କିଛି ଗୋଟେ ଦିଲ ଖୁସ ହେଇଯାଏ, ସେମିତି କେବେ?
ଦେଖନ୍ତୁ, ସେମିତି ମୋର କିଛି ନାହିଁ। ମୁଁ ମୋର ସିନିୟର୍ସ ମାନଙ୍କୁ ବହୁତ ମାନେ। ମୋ ସିନିୟର୍ସ ମାନେ ହୁଅନ୍ତୁ କିମ୍ବା ମୋ ଇଣ୍ଡଷ୍ଟ୍ରିରେ ଯେତିକି ଲୋକ ବି ଅଛନ୍ତି ସିନିୟର୍ସ ମାନେ, ସମସ୍ତେ ତ ସିନିୟର, ସମସ୍ତଙ୍କ ମାହୋଲରୁ ଯେତେବେଳେ ଗୋଟେ ଗୋଟେ ମେସେଜ ଆସେ, ମୋତେ ଖୁସି ଲାଗେ କି ନାଇଁ, ବହୁତ ଭଲ ଗୀତ କରିଛ।
ଆଉ ସେଇଗୁଡ଼ା ହିଁ ସକ୍ସେସ୍ ନିଜ ଲାଇଫରେ।
ସେଇଟା ସକ୍ସେସ୍ ତ ମୁଁ କହିବିନି, ସେଇଥିରେ ବହୁତ କିଛି ଶିଖିବାକୁ ମିଳେ।
ମାନେ ଆଚିଭମେଣ୍ଟ ଟାଇପ।
କାହିଁକି ନା ହଁ, ଆଚିଭମେଣ୍ଟ, କାହିଁକି ବାସ୍।
ମାଇଲଷ୍ଟୋନ୍, ମାଇଲଷ୍ଟୋନ୍। ଗୋଟେ ୱାର୍ଡ ହେଲା ମାଇଲଷ୍ଟୋନ୍।
ଗୋଟେ ମୋର ଯାହା ବି ଗୋଲ୍ ଅଛି, ମୁଁ ଯାହା ଭାବିଛି ମୁଁ ଏଇଠି ପହଞ୍ଚିବା ତକ, ମୁଁ ସେଇଠି ଯାଇ ମୁଁ ଭାବିକି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଠି ପହଞ୍ଚିନି। ତ ସେଇଠି ମୋତେ ପହଞ୍ଚିବା ପାଇଁ ହେଲେ ମୋତେ ବହୁତ କିଛି ସିଚୁଏସନ୍ ଦେଇ ଆଗକୁ ବଢ଼ିବାର ଅଛି। ସୋ ଏଇ ବର୍ତ୍ତମାନ ଷ୍ଟେଜେସଟା ମୋର ସେଇ ଟାଇମ୍ ଚାଲିଛି ମୁଁ ଭାବୁଛି। ସୋ ସେଇ ଜିନିଷଟା ଯେବେ ମୋର ଗୋଲ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିଯିବି, ସେତେବେଳେ ଜାଣିବି ମୋର ସାଟିସ୍ଫାକ୍ସନ୍ ମିଳିଲା ଆଣ୍ଡ ମୁଁ ସକ୍ସେସ୍ ହେଲି ଲାଇଫ୍ରେ।
ଓକେ, ଯେତେବେଳେ ଆପଣ ଗୋଲ୍ ବୋଲି ଗୋଟେ ୱାର୍ଡ଼ଟା କହିଲେ, ତ ଦେନ୍ ଆମେ ତ ଭାବୁଛୁ କି ଇଏ ଆପଣଙ୍କ ଲେବୁଲକୁ ପହଞ୍ଚିବାଟା ମାନେ ବହୁତ ସାରା ୟୁଥର ଗୋଲ୍ ଥାଏ। ତ ଆପଣଙ୍କର ଏମିତି କ'ଣ ଗୋଲ୍ଟା ଅଛି, ଆମେ ଟିକେ ଜାଣିପାରିବୁ କି ତା ବିଷୟରେ? ମାନେ କ'ଣ ଆଫ୍ଟର 5 ଇୟର୍ସ ଆପଣ କେଉଁଠି ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ୱାର୍ଡ଼ରେ?
ଦେଖନ୍ତୁ, ମୋର ପ୍ରଥମ ମୋର ଇମ୍ପୋର୍ଟାନ୍ସ ହେଉଛି ମୁଁ ମୋ ଓଡ଼ିଆ ଭାଷାକୁ ଗୋଟେ ସେଇ ଲେଭେଲରେ ତ ମୋତେ ପହଞ୍ଚେଇବାର ଅଛି, ଯେଉଁ ଲେଭେଲରେ ଜଣେ ଓଡ଼ିଆ ଦେଖିଲେ କହିବ ନାଇଁ, ପ୍ରାଉଡ଼ ଫିଲ୍ କରୁଛି ମୁଁ ମୋ ଓଡ଼ିଆ ଭାଷାକୁ ନେଇକି ବା ମୋ ଓଡ଼ିଆ ଗୀତକୁ ନେଇକି। ସେକେଣ୍ଡ, ମୋର ଗୋଟେ ବହୁତ ବଡ଼ ଇଚ୍ଛା, ମୋର ନୁହଁ, ମୋ ବୋଉର। ମୋତେ ସବୁବେଳେ କୁହେ କି ଆଉ ସେ ସିନେମା ହଲ୍ ଦେଖିନି, ହଲ୍ ଦେଖିନି, ସେ ଷ୍ଟୁଡ଼ିଓ ବି କେବେ ଆସିନି ମୋ ଷ୍ଟୁଡ଼ିଓ, ମୋ ଗୀତ କେମିତି ରେକର୍ଡ଼ିଂ କରେ, କ'ଣ କରେ, କିଛି ଜାଣିନି ବି ସେ। ସେ ସବୁବେଳେ କୁହେ ତୁ ଗୋଟେ ଫିଲ୍ମ କର, ଓଡ଼ିଆରେ କୁହେ ସେ, ତୁ ଗୋଟେ ଫିଲ୍ମ କର, ମୁଁ ଫିଲ୍ମ ଦେଖିବାକୁ ଯିବି ତୋର। ତ ସେଇଟା ମୋର ଗୋଟେ ବହୁତ ବଡ଼ ଇଚ୍ଛା କି ମୁଁ ଗୋଟେ ଫିଲ୍ମ କରିବି, ବଡ଼ ପରଦାରେ ଲୋକମାନେ ସବୁ ଦେଖୁଥିବେ, ମୋ ବୋଉ ବସିକି ମୋ ପାଖରେ ଦେଖୁଥିବ। ସେଇଟା ହିଁ ମୋ ଲାଇଫର ସବୁଠୁ ମେନ୍ ମୋଟୋ କି ମୋ ବୋଉ ମୋର ଦେଖୁଥିବ, ମୋ ଫ୍ରଣ୍ଟରେ ମୋ ଗୀତଟା ବାଜୁଥିବ, ଲେଖା ହେଇଥିବ ସମ୍ବିତ ମୋହନ ମହାନ୍ତି। ସେତିକି ମୋର ଲାଇଫରେ ଦରକାର, ଆଉ କିଛି ମୋତେ ଆବଶ୍ୟକ ନାହିଁ। ଆଣ୍ଡ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସପୋର୍ଟ ସେମିତି ସବୁବେଳେ କଣ୍ଟିନ୍ୟୁ ଥାଉ। ନିହାତି ଭାବରେ ମୁଁ ଟ୍ରାଏ କରିବି ଲୋକମାନଙ୍କୁ ବହୁତ ଭଲ ଭଲ ଆଗକୁ ଦେବା ପାଇଁ ଗୀତ।
ନାଇଁ, ଏଇଟା ସତ କଥା, କାହିଁକିନା ନିଜର ପ୍ୟାରେଣ୍ଟସକୁ ହିଁ ସେତିକି ଲେବୁଲରେ ପହଞ୍ଚାଇବାଟା ହିଁ ଗୋଟେ ବଡ଼ ଡ୍ରିମ୍। ଆଉ କିଛି ଡ୍ରିମ୍ ନାହିଁ। ଆଉ ଡ୍ରିମ୍ ତ ଗୋଟେ ଫ୍ଲୋରେ ଚାଲିଥାଏ, ବଟ୍ ପ୍ୟାରେଣ୍ଟସ୍ ଆମ ପାଇଁ ଯୋଉଟା କରିଥାନ୍ତି, ସେଇଟା କେବେ ଦେଇ ହୁଏନି ତାଙ୍କୁ।
ତ ପ୍ୟାରେଣ୍ଟସ୍ ନାହିଁ, ମୋ ଗାଁ ସାହି ଲୋକ ସମସ୍ତେ ବହୁତ ଖୁସି ଥାଆନ୍ତି। ମୁଁ ଗାଁକୁ ଗଲେ ସମସ୍ତେ ଖୁସି ହେଇଯାଆନ୍ତି କି ତୁ ଆସିଛୁ ଆଜି, ତୋ ଗୀତ କେମିତି ଚାଲିଛି। ଆଉ ଗୋଟେ ଜିନିଷ ନା, ଆପଣ ଜାଣିଥିବେ, ଯେତେବେଳେ ଲାଇଫରେ ଆପଣ ଗୋଟେ ଷ୍ଟେଜେସରେ ଆସିକି ପହଞ୍ଚି ଯାଆନ୍ତି ନା, ଯେଉଁମାନେ ଆପଣଙ୍କୁ ଦିନେ ଦେଖିଲେ ବି କିଛି କହନ୍ତି, ସେଇମାନେ ବି ଆପଣଙ୍କ ପାଖକୁ ଆସନ୍ତି।
ହଁ, ଏକ୍ଜାକ୍ଟଲି, ଏଇଟା ସତ କଥା।
ସୋ ସେଇଟା ବି ମୋ ଲାଇଫରେ ମୁଁ ରିଅଲାଇଜ୍ କରିଛି। ଯେଉଁ ଲୋକମାନେ ମୋତେ କିଛି କହୁନଥିଲେ ଆଗରୁ, ଲୋକମାନେ ମୋତେ ପଚାରୁନଥିଲେ, ଆମ ଏରିଆ ଲୋକ ହୁଅନ୍ତୁ, ମୋ ଫ୍ୟାମିଲି ରିଲେଟିଭ୍ସରେ କିଏ ହୁଅନ୍ତୁ, ସେମାନେ ଆଜି ମୋତେ କହୁଛନ୍ତି କି ତୁ କେମିତି ଅମୁକ କଲୁ, ସମୁକ କଲୁ, ଗୀତ କେମିତି କଲୁ। ଆଣ୍ଡ ବହୁତ ଖୁସି ଲାଗେ। ମୁଁ କେବେ କାହା ସହ ଖରାପ ସମ୍ପର୍କ, ମୁଁ କେବେ ଟ୍ରାଏ କରିନି କି ମୁଁ କାହା ସହ ଗୋଟେ ସମ୍ପର୍କଟା ଖରାପ କରିଦିଏ। ମୁଁ ଟ୍ରାଏ କରେ, ମୁଁ ଯେତିକି ଲୋକଙ୍କ ସହ କାମ କରୁଛି, ଯେତିକି ଲୋକଙ୍କ ସହ ଜଡ଼ିତ, ମୁଁ ସେମାନଙ୍କ ସହ ସମ୍ପର୍କ ଭଲ ଥାଉ। ସୋ ଯଦି କିଛି କୌଣସି କାରଣବଶତଃ ସେମାନଙ୍କ ସହ ମୋର ସମ୍ପର୍କ ବି ଖରାପ ହେଇଯାଏ, ମୁଁ ଟ୍ରାଏ କରେ ସେଟା ପୁଣି ଆଉଥରେ ଭଲ ହେଇଯାଉ। ସୋ ମୋତେ ଭଲ ଲାଗେ ଲୋକମାନଙ୍କ ସମ୍ପର୍କ ସବୁବେଳେ ଭଲ ବଜାୟ ରଖିବା ପାଇଁ। ଇଣ୍ଡଷ୍ଟ୍ରିରେ ମୋର କେହି କିଛି ନାହାନ୍ତି, ମୋର ସମସ୍ତଙ୍କ ସାଙ୍ଗେ ଭଲ। ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଲୋକମାନେ କ'ଣ ଭାବୁଛନ୍ତି I don't know about that. ପଛରେ ଲୋକମାନେ କ'ଣ କହୁଛନ୍ତି I don't know about that, but ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କେବେ କାହାକୁ ନେଗେଟିଭ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିନି। ମୋ ପାଇଁ ସମସ୍ତେ ସେମ୍, ସମସ୍ତେ ସମାନ।
ତ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବୁ।
କାମ।
କାହିଁକିନା ଆମକୁ ଏଇଟା ଫିଲ୍ ହେଇଛି, କାହିଁକିନା ଆପଣ କେବେ ବି କାହାକୁ ଏଇଟା ଭାବନ୍ତିନି କି ସିଏ ଛୋଟ କି ସିଏ
ଦେଖନ୍ତୁ, ମୁଁ ଯଦି ସକ୍ସେସ୍ ଯଦି ମୁଁ ସକ୍ସେସ୍ ହେଇଯାଇଛି, ଗୀତ 5ଟା ଭଲ କରିଦେଇଛି, ଯେଉଁମାନେ ମୋଠୁ ସିନିୟର ସେମାନେ ଗୀତ କରୁଛନ୍ତି, ବଟ୍ ସେମାନେ ଗୀତ ଲୋକ ପାଖରେ ତାଙ୍କ ଗୀତ ପହଞ୍ଚି ପାରିନି, ମୋତେ ସେମାନଙ୍କ ଗୀତରୁ ବି ବହୁତ କିଛି ଶିଖିବାକୁ ଥାଏ।
ଏକ୍ସପେରିଏନ୍ସ।
ବୁଝିପାରିଲେ?
ମୁଁ ଭାବେନି କି ମୁଁ 10ଟା ଗୀତ ହିଟ୍ ଦେଇଦେଲି ମୁଁ ହିଟ୍।
ନାଇଁ।
ମୋଠୁ ଯେଉଁମାନେ ଆଗରୁ କାମ କରୁଛନ୍ତି, ଯେଉଁମାନେ ସିନିୟର, ଯେଉଁମାନେ ଗୀତ ବି ଏତେ ହିଟ୍ ଦେଇନାହାନ୍ତି, ମୁଁ ସେମାନଙ୍କୁ ବି ମାନେ, ସେମାନଙ୍କ ଗୀତ ଶୁଣେ। ସୋ ଖୁସି ଲାଗେ କି ମୁଁ ନିଜ ଗୀତକୁ ଦେଖିବା, ମାନେ ନିଜ ଗୀତ ମୁଁ ଯେତେବେଳେ ବି ବନେଇଲା ବେଳେ ବି ସେମାନଙ୍କ ଗୀତକୁ ସବୁବେଳେ ଶୁଣିବାକୁ ମୋତେ ପସନ୍ଦ ଲାଗେ। ମୁଁ ନିଜ ଗୀତ ତ ଶୁଣେ, ବଟ୍ ସେମାନଙ୍କ ଶୁଣେ, କ'ଣଟା ସେମାନେ ଏକ୍ସଟ୍ରା କରିଛନ୍ତି, ମୋତେ ଶିଖିବାକୁ ମିଳେ ସେମାନଙ୍କ ଗୀତରୁ।
କାହିଁକିନା ଆଉ ଗୋଟେ କଥା ହେଲା କି ଦେଖ ସମ୍ବିତ ଭାଇ, ଆମ ଛୋଟବେଳୁ ଗୋଟେ ଡ୍ରିମ୍ ଥାଏ କି ମୁଁ କେବେ ୟାଙ୍କ ସାଙ୍ଗରେ କାମ କରିବି।
ନିହାତି ନିହାତି।
ଏକ୍ଜାକ୍ଟଲି ଥାଏ। ଯେମିତି କି ମୋର ବି ଡ୍ରିମ୍ ଅଛି, ମୁଁ ଗୋଟେ କାହାର ଗୋଟେ ପଡ଼କାଷ୍ଟ ନେବି, ସମଥିଙ୍ଗ କିଛି ପର୍ସନ ଯାହା ସାଙ୍ଗେ ମୋ ଡ୍ରିମ୍ ଅଛି କିଛି ପର୍ସନଙ୍କ ସହିତ। ତ ଆପଣଙ୍କର ସେମିତି କ'ଣ ଡ୍ରିମ୍ ଥିଲା, କାହା ସାଙ୍ଗରେ ଆପଣ ଏମିତି ସଙ୍ଗ ସୁଟ୍ କରିବେ ଆଉ ସେଟା ଆଚିଭମେଣ୍ଟ ହେଇଛି?
ମୋର personal favourite Odia industry male singer ହେଉଛନ୍ତି ହ୍ୟୁମାନ ଭାଇ, କୁଲଦୀପ ଭାଇ, 2 ଜଣ ମୁଁ ବହୁତ ମାନେ, ଆଣ୍ଡ ଅଲସୋ ସ୍ୱୟଂ ଭାଇ। ଏଇ ତିନି ଜଣଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ।
ଆଉ ସେମାନେ ପୁରା ଦିଗ୍ଗଜ ଗୋଟେ ଗୋଟେ ପୁରା।
ହଁ, ନିହାତି ଭାବରେ। ହ୍ୟୁମାନ ଭାଇ ତାଙ୍କ ୱେରେ ବେଷ୍ଟ।
ବେଷ୍ଟ।
କୁଲଦୀପ ଭାଇ ତାଙ୍କ ୱେରେ ବେଷ୍ଟ।
ତାଙ୍କ ୱେରେ ବେଷ୍ଟ।
ସ୍ୱୟଂ ଭାଇ ତାଙ୍କ ୱେରେ ବେଷ୍ଟ। ସୋ ମୋର ପ୍ରାୟ ଗୀତ ଏଇ ତିନି ଜଣ ହିଁ ଗାଇଛନ୍ତି ଆଣ୍ଡ ମୁଁ ସେଇ ତିନି ଜଣଙ୍କୁ ହିଁ ବହୁତ ଭଲ ପାଏ। ଫିମେଲ୍ କହିବାକୁ ଗଲେ ମୋର ଅର୍ପିତା ଦିଦି ମୋ ପର୍ସନାଲ ଫେଭରାଇଟ୍, ମୁଁ ବହୁତ ମାନେ and I am one of the huge fan of her voice. Antara ଦିଦି।
ଆମେ ସମସ୍ତେ।
ହଁ, ଅନ୍ତରା ଦିଦି ହୁଅନ୍ତୁ, ଅସୀମା ଦିଦି ହୁଅନ୍ତୁ, ଦେ ଆର୍ ବେଷ୍ଟ।
ତମେ ଯୋଉ ତିନି ଜଣଙ୍କ ନେମ୍ କହିଲ, me and my team also ତାଙ୍କରି ବଡ଼
ସୋ ମୁଁ ତିନି ଜଣ ମେଲ୍ରେ ତିନି ଜଣ, ଏଇ ଫିମେଲ୍ର ଏଇ ତିନି ଜଣଙ୍କୁ ବହୁତ ମାନେ, ବହୁତ ମାନେ ଇନ୍ the sense କି ମୋର ଖୁସି ଥାଏ କି ମୁଁ ସେମାନଙ୍କ ସହ ଗୀତ କରୁଛି ମୋର। ବଟ୍ ମୁଁ ପ୍ରାୟ ଟାଇମ୍ ହ୍ୟୁମାନ ଭାଇଙ୍କ ଗୀତ ଶୁଣେ ଯେତେବେଳେ ମ୍ୟୁଜିକ୍ ହଁ, ଭାବେ, କିନ୍ତୁ ଭାବେ କି କେବେ ଗୋଟେ ମୋମେଣ୍ଟ ଆସିବ, ମୁଁ ୟାଙ୍କ ସହ ଗୀତ କରିବି।
All are, all are.
କେବେ ଗୋଟେ ସିଚୁଏସନ୍ ଆସିବ, ମୁଁ ଆମ ଲାଇଫର ସେକେଣ୍ଡ ଗୀତ ଯୋଉଟା ମିଲିୟନ ଯାଇଥିଲା, ସେଇଟା ହ୍ୟୁମାନ ଭାଇଙ୍କ ସହ ଥିଲା।
ତ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ମିଟ୍ଟା କେମିତି ଥିଲା? ଯେତେବେଳେ ଗୋଟେ ମିଟ୍, ଗୋଟେ ଡ୍ରିମ୍ କମ୍ସ ଟ୍ରୁ ନା କି ସାମ୍ନାରେ?
ଯେତେବେଳେ ମୁଁ ଦେଖିଲି ତାଙ୍କୁ, ମୁଁ ତା ପୂର୍ବରୁ ତାଙ୍କୁ ଦେଖୁଥିଲି
ଫୋନ୍, ଆମେ ଫୋନରେ ହେଲା, ଭିଡ଼ିଓରେ ହେଲା, ଭିଡ଼ିଓ ଦେଖୁଥିଲେ, ବଟ୍ ସାମ୍ନାରେ ଗୋଟେ ଦେଖିବାଟା ଗୋଟେ it's
ଟିଭିରେ କି ଭିଡ଼ିଓରେ। ସାମ୍ନାରେ ଦେଖିଲେ, ଯେତେବେଳେ ମୁଁ ଫାଷ୍ଟ ଦେଖିଲି ହ୍ୟୁମାନ ଭାଇଙ୍କୁ, ହ୍ୟୁମାନ ଭାଇ ପୁରା ଏମିତି ଏଣ୍ଟ୍ରି ମାରିଲେ ହିରୋ ଭଳି, ଷ୍ଟୁଡ଼ିଓ ଭିତରକୁ ଆସିଲେ। କାହା ଗୀତ ଅଛି? ସମ୍ବିତ ନା କିଏ? ସମ୍ବିତ କି ନା ନୂଆ ମ୍ୟୁଜିକ୍, ଚାଲ। ମୁଁ ରେକର୍ଡ଼ିଂ ଷ୍ଟାର୍ଟ ହେଲା ଯେତେବେଳେ, ମୁଁ ନମସ୍କାର କଲି, ଭାଇ ନମସ୍କାର, ମୁଁ ସମ୍ବିତ। ନା ଗୀତ ଯିବା। ନର୍ମାଲ ଆଜ୍ ୟୁଜୁଆଲ୍ ଗୋଟେ ସିମ୍ପଲ୍ ମଣିଷ ହିସାବରେ ହ୍ୟୁମାନ ଭାଇ ଗୋଟେ ବହୁତ ହି ଭଲ ହ୍ୟୁମାନ ବିଙ୍ଗ, କାହିଁକିନା ମୁଁ ତାଙ୍କ ସହ ବହୁତ କାମ କରିଛି as a composer, as a recordist ବି ତାଙ୍କ ଗୀତ ରେକର୍ଡ଼ିଂ କରିଛି। ଆଜ୍ ଏ ହ୍ୟୁମାନ ବିଙ୍ଗ ବହୁତ ହି ଭଲ ସେ। ସିଏ ହୁଅନ୍ତୁ ନା କାହିଁକି, କୁଲଦୀପ ଭାଇ ହୁଅନ୍ତୁ ନା କାହିଁକି, ସ୍ୱୟଂ ଭାଇ ହୁଅନ୍ତୁ ନା କାହିଁକି, ମୋତେ ବହୁତ ଭଲ ଲାଗେ ସେମାନଙ୍କ ସହ କାମ କରିବା ପାଇଁ।
ଏକ୍ଜାକ୍ଟଲି, ଆମର ତ ଡ୍ରିମ୍ ଅଛି ତାକୁ ମିଟ୍ କରିବା ପାଇଁ। ଆମେ କେମିତି ଆମ ଗୋଟେ ୱାନ୍ ଟାଇପ୍ ଅଫ୍ କି ଦେଖନ୍ତୁ, ଗୋଟେ ଥାଏ ନା କି ମୋତେ ୟାଙ୍କ ସାଙ୍ଗରେ ଆଟଲିଷ୍ଟ ଗୋଟେ ଫଟୋ ଦରକାର, ଗୋଟେ ସାଙ୍ଗରେ ଗୋଟେ ଅଟୋଗ୍ରାଫ ଦରକାର ଗୋଟେ, ମାନେ ଗୋଟେ ଆଟଲିଷ୍ଟ ଆମେ ସେଇଭଳିଆ, ମାନେ କେମିତି କୁହନ୍ତୁ ନା, ଆମେ ସମସ୍ତେ, ଆମେ ତ ଆଜିକାଲି ଏମିତି ହେଇଛି କି ଓଡ଼ିଆ ମୁଭି କେହି ଦେଖୁନାହାନ୍ତି। ଅବଭିୟସଲି ଏଇଟା ରିଅଲ୍ ଫ୍ୟାକ୍ଟ। ଆମେ ସବୁ ସାଉଥ୍ ଇଣ୍ଡିଆ ମୁଭି ଦେଖିକି ଇଏ ହେଉଛି, ଓଡ଼ିଆ ମୁଭି ଆମେ ବହୁତ ରେୟାରଲି ଦେଖୁଛୁ ଆଉ ସେମିତିଆ ସବୁ ଡବ୍ ହେଇକି ହିଁ ଆସୁଛି। ବଟ୍ ଓଡ଼ିଆର ଯେଉଁ ସିଙ୍ଗିଂଟା ଗୋଟେ ଯେଉଁ ଅଛି ନା, ଆମେ ସମସ୍ତେ ଆମ ଟିମ୍ ମାନେ ସବୁ କଥା ହଉ, ଓଡ଼ିଆର ଅରିଜିତ ସିଂ ହେଲା ହ୍ୟୁମାନ ଭାଇ। ଆମେ ସିଧା କଥା କହୁ, ଓଡ଼ିଆର ଅରିଜିତ ସିଂ ହେଲା ଓନ୍ଲି ହ୍ୟୁମାନ ଭାଇ। Because ଯେତେ ବି ରୋମାଣ୍ଟିକ୍, ଯେତେ ବି ସ୍ୟାଡ୍ ସଙ୍ଗ, ମାନେ ଗୋଟେ ଶୁଣିବ ଗୋଟେ କେତେ ମାନେ ଗୋଟେ ଲାଗେ କି ଯେମିତି ନିଜର ଗୋଟେ ଚାଲିଛି ପାର୍ଟ। ନାଇଁ, ଏକ୍ଜାକ୍ଟଲି।
ନାଇଁ, ଦେଖନ୍ତୁ, ଏବେ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କଲାଣି।
ହଁ, ଏବେ ତ
ଏବେ ଓଡ଼ିଆରେ ବହୁତ ଭଲ ମୁଭି ଆସୁଛି।
ନାଇଁ, ଏବେ ଆସୁଛି ପୁରା।
ଭଲ ଗୀତ ବି ଆସୁଛି, ମେକର୍ସ ମାନେ ବହୁତ ଭଲ କାମ ବି କରୁଛନ୍ତି।
ଏବେ ପୁରା ଚାଲିଛି ପ୍ରପର।
ସୋ ଏବେ ଚେଞ୍ଜେସ୍, ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି।
ମତେ
ହୋପ୍ ଆଗକୁ ଆହୁରି, ଆଗ 5 ବର୍ଷକୁ ଆହୁରି ବହୁତ ଭଲ ଭଲ content ଆସିବ।
ଆହୁରି ଚେଞ୍ଜ ହଉ, କାହିଁକି ନା we ନିଡ୍ that କି ଚେଞ୍ଜ ହଉ ପୁରା ଏକାଥରେ ଗୋଟେ ରିଭଲ୍ୟୁସନ ଆସୁ ଗୋଟେ।
ହଁ, ବଟ୍ କେତେ ଜଣ ଇଣ୍ଡଷ୍ଟ୍ରି, କେତେ ଜଣ କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବହୁତ ଖରାପ କାମ କରୁଛନ୍ତି। କହିବିନି ତମକୁ, ବଟ୍ ଯୋଉ 2.5 ବର୍ଷ 2 ବର୍ଷର ଏକ୍ସପିରିଏନ୍ସ ଭିତରେ କହୁଛି, ବହୁତ ଖରାପ କାମ କରୁଛନ୍ତି ଇନ୍ the sense କି ସେ ମ୍ୟୁଜିକଟାକୁ ବହୁତ ଖରାପ କରିଦେଉଛନ୍ତି ହେଲା, ଆଉ ଯାହାଦ୍ୱାରା କି ସେଇଟା ବି ଇମ୍ପାକ୍ଟ ପକାଉଛି ଇଣ୍ଡଷ୍ଟ୍ରି ଉପରେ।
ପକଉଛି ଅବଭିୟସଲି।
କିନ୍ତୁ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି, ବହୁତ ଆଗକୁ ଗଲାଣି।
ବହୁତ ଗଲାଣି।
ମ୍ୟୁଜିକ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଆଗକୁ ଗଲାଣି, ଲୋକମାନେ ସେ ଲେଭେଲର ଗୀତ ଶୁଣିଲେଣି।
ଆଉ ଆଗକୁ ଆଉ 5 ବର୍ଷ ଆହୁରି ବହୁତ ଭଲ ବି ଆସିବ।
ନାଇଁ, ଆମେ ସେଇଟା ଚାହୁଁଛୁ କି ୟଙ୍ଗ ମାଇଣ୍ଡ ସେଟ୍ ଭିତରେ ପଶନ୍ତୁ, ଯେମିତିକି ଆପଣଙ୍କ ଭଳିଆ ୟଙ୍ଗ ମାଇଣ୍ଡ ସେଟ୍ ହେଲା, ୟଙ୍ଗ ଆଇଡ଼ିଆସ୍, ୟଙ୍ଗ ଫିଲିଙ୍ଗସ୍। ଯେତେବେଳେ ସେଇଟା ଆସିଯାଏ ଗୋଟେ ଗୀତରେ ନା, ଗୋଟେ ୟଙ୍ଗ ଫିଲିଙ୍ଗସ୍, ଆମେ ମାନେ ଯୋଡ଼ି ହେଇକି ରହୁ। ମି ହେଲା, ଅଡ଼ିଏନ୍ସ ହେଲା, ପବ୍ଲିକ୍, ମି ଅଲସୋ ପବ୍ଲିକ୍। ଆମେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ଫାଷ୍ଟ ଆମେ କହିଲୁ କି ଆମେ ଆପଣଙ୍କୁ ଦେଖିନୁ, ବଟ୍ ଆମେ ଆପଣଙ୍କ ଗୀତର ଫ୍ୟାନ୍। କିନ୍ତୁ ଗୋଟେ ଜିନିଷଟା ଅଛି ନା, ଆମେ କେମିତି ଯୋଡ଼ି ହେଇକି ରହିଲୁ? Because of the work only. ସେ କାମଟା ପାଇଁ ହିଁ ଆମେ ମାନେ ଗୋଟେ ରେଡ଼ି ହେଇକି ଅଛୁ କି we are the audience, ଆମେ ଅଛୁ ଏଇ ଗୀତ ପାଇଁ। ସୋ ଆମେ କହିଲେ ପରେ ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁ କି ଆମ ଓଡ଼ିଆରେ ବି ସିଙ୍ଗର ବହୁତ ମସ୍ତ ମସ୍ତ, ଆଣ୍ଡ ତାର ଗୋଟେ ଯେଉଁ ଗୋଟେ ଭିଡ଼ିଓଗ୍ରାଫି ହେଲା କି ଏବେ ଆପଣ ଦେଖିଥିବେ ଓଡ଼ିଆର ଆଲବମ୍ ଗୁଡ଼ା ମିଲିୟନ୍ସରେ ଭ୍ୟୁ ଯାଉଛି। ତ କିଏ କହିଲା ଓଡ଼ିଆ ମାନେ ମତଲବ ଇଏ ଅଡ଼ିଏନ୍ସ ନାହାନ୍ତି? ଅଡ଼ିଏନ୍ସ ଅଛନ୍ତି।
ସେମାନଙ୍କ ପାଖରେ ଆଉ ଗୀତ ଭଲ ପହଞ୍ଚାଇବା ଦାୟିତ୍ୱ ଆମର।
ଏକ୍ଜାକ୍ଟଲି, ସେଇଟା ହେଲା ପଏଣ୍ଟ। ଯଦି ଗୋଟେ ଭଲ ଜିନିଷ ସମସ୍ତଙ୍କର ପହଞ୍ଚିଲା, କାହିଁକି ଗୋଟେ ଗୋଟେ ଭିଡ଼ିଓ ୱାନ୍ ଡେ 2 ଡେରେ ମିଲିୟନ୍ସ ପଳାଉଛି? ତ ମାନେ 10 ଲାକ୍ସ ପର୍ସନ୍ ବସିକି ଦେଖିବା ଗୋଟେ ଭିଡ଼ିଓଟା is not a simple.
ଦେଖନ୍ତୁ, ଆମ ଓଡ଼ିଆରେ ବି ଗୀତ ଅଛି ଯୋଉଟାକ 100 ମିଲିୟନ ଟଚ୍ କରୁଛି।
ହଁ, ବଟ୍ ତାର ସେଲିବ୍ରେସନ୍ କାହିଁ?
ସୋ ଲୋକମାନେ ସେଇଭଳିଆ ମେକିଂ କରୁନାହାନ୍ତି। ସେଇଭଳିଆ ଗୀତ କଲେ ନିହାତି ଭାବରେ ଲୋକ ସେଇ ଗୋଲକୁ ମଧ୍ୟ ଆଚିଭ୍ କରିବେ ଇନ୍ ଫ୍ୟୁଚର।
ନାଇଁ, ଏକ୍ଜାକ୍ଟଲି। ତାପରେ ଆମେ ଏଇଟା କହିବା କି ଯେ ଯେହେତୁ ତୁମ ଗୋଟେ ଗୀତଟା ବନା ହେଉଛି, ତ ଯେଉଁମାନେ ବି ବନାଉଛନ୍ତି ସେ ଗୀତଟାକୁ ମାନେ ଆପଣ ଯେମିତି କହିଲେ କି ପ୍ରପର୍ we, କିଛି ଲୋକ ଅଛନ୍ତି ମାନେ ତାକୁ ମାନେ ବ୍ରେକ୍ କରୁଛନ୍ତି। ସମସ୍ତେ ବ୍ରେକ୍ ନ କରିକି ଗୋଟେ ପ୍ରପର୍ ୱେରେ ମାନେ କୋଲାବୋରେସନ୍ କାମ। ମନେକର ମୁଁ ଗୋଟେ ସଙ୍ଗଟା କଲି, ଭାଇ ତମେ ଟିକେ ଶୁଣିଲ, କେମିତି ଲାଗୁଛି, କିଛି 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 ମାନେ ଏଇଠି ହେଇପାରିବ କି? କାହାର ସଙ୍ଗ କେହି ନେବେନି, କିନ୍ତୁ ଗୋଟେ ଭଲ ଆଇଡ଼ିଆଟା ଦେବେ। ତମେ ଫାଷ୍ଟ ହିଁ କହିଲ କି ଯେ ମୁଁ ଗୋଟେ ସଙ୍ଗ ବନେଇ ସାରିଲା ପରେ ସମସ୍ତଙ୍କୁ ଦେଖାଏ ଆମର ଗ୍ରୁପରେ।
ଏଇଠି ବହୁତ ଶିଖିବା ଲୋକ ବହୁତ କମ୍।
ହଁ, ଏଇଟା ସତ କଥା।
ମୁଁ ମ୍ୟୁଜିକ୍ କରୁଛି ମାନେ ମୁଁ 10ଟା ଲୋକ 10ଟା କଥା କହିବେ, ମୁଁ ଶୁଣିବିନି। ଶିଖିବା ଲୋକ ବହୁତ କମ୍, ଯୋଉଟା ପାଇଁ ଏତେ ସାରା ଇସ୍ୟୁ ହେଉଛି ଇଣ୍ଡଷ୍ଟ୍ରି, ବୁଝିପାରିଲେ? ଲୋକମାନେ କେବେ ଠିକଟାକୁ ଆକ୍ସେପ୍ଟ କରନ୍ତିନି, ବୁଝିପାରିଲେ?
It is real.
ଯୋଉଟା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
It's real.
ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ମୁଁ ଯଦି ଲାଇକ୍ ଗୋଟେ ଭୁଲ କରିଛି, ମୋତେ ପାଞ୍ଚ ଜଣ କହିଲେ ତୁ ଭୁଲ କରିଛୁ, ମୁଁ ଭାବେ କି ୟାର, ସତରେ କ'ଣ ଭୁଲ କରିଛି? ତାପରେ ମୁଁ ତାକୁ ରିଅଲାଇଜ୍ କରେ କି ହଁ, ମୁଁ ଭୁଲ କରିଛି।
ରିଅଲାଇଜ୍ କରେ। କେମିତି ରେକ୍ଟିଫାଇ କରିବ ତାକୁ ଭାବେ।
ନିହାତି। ବଟ୍ ଏଇଟା ସିନା ମୁଁ ଭାବେ, ମୋ ଫ୍ରଣ୍ଟରେ ଯୋଉ 10 ଜଣ ଚାଲୁଛନ୍ତି, ସେମାନେ ତ ସେଇ ଜିନିଷଟା ଆକ୍ସେପ୍ଟ କରିବେ ନା ଆଜ୍ଞା।
ଆକ୍ସେପ୍ଟ କରିବେନି।
ତ ଏଇ ମାଇଣ୍ଡ ସେଟ୍, ଯୋଉଦିନ ଏଇ ମାଇଣ୍ଡ ସେଟ୍ଟା ଲୋକମାନଙ୍କର ଚେଞ୍ଜ ହବ, ନିହାତି ଭାବରେ ଇଣ୍ଡଷ୍ଟ୍ରି ଆହୁରି ବହୁତ ଆଗକୁ ଯିବ। ଯେତିକି ଅଛି, ଆହୁରି ବହୁତ ଆଗକୁ ଯିବ।
ନାଇଁ, ଏଇଟା ସତ କଥା। କାହିଁକି ନା ଯେତେବେଳେ ଆମେ ନିଜର ଭୁଲଟା ଆକ୍ସେପ୍ଟ କରିବାନି, ଦେନ୍ ଆମେ କେମିତି ଗ୍ରୋ କରିପାରିବା ସମସ୍ତେ ମିଶିକି? ଆଉ ଗୋଟେ ଇଣ୍ଡଷ୍ଟ୍ରିଟା କେବେ ବି ଜଣକୁ ନେଇକି ଚାଲେନି।
ଜମା ନୁହେଁ।
Musician, director, producer, actor, co actor, ମାନେ ପୁରା ଟିମ୍ ଥାଏ। ଲାଇଟ୍ ବୟ, ଡିଓପି, କ୍ୟାମେରାମ୍ୟାନ୍, ସମସ୍ତଙ୍କୁ ନେଇକି ଚାଲେ।
Team total.
ଯଦି ଗୋଟେ ଟିମ୍ର ସମସ୍ତେ ପୁରା ପ୍ରପର କାପାବୁଲ ହେଇଯିବେ, ଦେନ୍ I think ମୋତେ କାହିଁ ଲାଗୁନି କି ଆଉ ଓଡ଼ିଆ ସିନେମା ପଛରେ ରହିଗଲା ଭଳିଆ। ଏବେ ଯେଉଁ ମାନେ ଆମେ ଯେଉଁମାନେ ସଙ୍ଗ ସବୁ ଶୁଣିକି ଆସିଛୁ କି ଆପଣଙ୍କୁ ଯେଉଁମାନେ ମ୍ୟୁଜିକ୍ ସବୁ ଦେଇଛନ୍ତି, ଯେଉଁ ସବୁ ରିଲିଜ୍ ହେଇସାରିଛି ଅଲରେଡ଼ି, ସେଥିରେ ବି ଆମକୁ ବହୁତ ସାରା ମ୍ୟୁଜିକ୍ରେ ଫିଲ୍ ହୁଏ କି ଡ୍ୟାନ୍ସିଂ ଭାଇବ୍ସ ଆସେ କି ରୋମାଣ୍ଟିକ୍ ଭାଇବ୍ସ ଆସେ। ଏସବୁ ଗୋଟେ ହେଲା only for the team work ହେଇସାରିଲା ପରେ ହିଁ ଏସବୁ ତାର ଆଉଟପୁଟ୍ ଆସିପାରିବ। ସମ୍ବିତ ଭାଇ, ଆମେ ଆପଣଙ୍କର ବହୁତ ସାରା ସଙ୍ଗ ଶୁଣିଛୁ ଆଉ personally we are die-hard fan, ମୁଁ ନିଜେ କହୁଛି। ତ ମୁଁ ଆପଣଙ୍କୁ କିଛି ସଙ୍ଗ କହୁଛି: ଅଦିନା ମେଘ, ଏଥର ଫଗୁଣ, ତାପରେ ଲକ୍ଷେ ଫଗୁଣ, ଅମାନିଆ ମନ, ଜୀବନ ସାଥୀ। ଆପଣଙ୍କର କେଉଁଟା ଫେଭରାଇଟ୍?
ଦେଖନ୍ତୁ, ମୋର ସବୁ ଗୀତ ଫେଭରାଇଟ୍। ଯେହେତୁ ମୁଁ ନିଜେ ଲେଖିଛି, କମ୍ପୋଜିସନ୍।
ତ କେଉଁଟା ଗୋଟେ ଟପ୍ ଲେବୁଲର ଥିବ ସମଥିଙ୍ଗ?
ମୋତେ ଅଦିନ ମେଘ ଭଲ ଲାଗେ, ଅମାନିଆ ମନଟା ବି ଭଲ ଲାଗେ।
ତ ଅମାନିଆ ମନର ଆମେ କିଛି ଶୁଣିବା ପାଇଁ ଚାହିଁବୁ, କମ୍ପଲସରି, କାହିଁକିନା ଯେହେତୁ ମାନେ ଆପଣ ଇଏ କହିଛନ୍ତି, କମ୍ପଲସରି ଶୁଣିବା ପାଇଁ ଚାହିଁବୁ।
ନିହାତି ନିହାତି। ତୁ କି ସେଇ ସନ୍ଧ୍ୟାର ଟିକି ତାରା, ତତେ ଦେଖି ମନ ଆକାଶ ଝିଲମିଲ ପୁରା, ତୋ ସାଥିରେ ଇଚ୍ଛା ହୁଏ ରହିବାକୁ ସବୁଦିନ। ଓ ଓ ଓ ଓ ଅମାନିଆ ମନ ଜମା କୋଉଠି ଲାଗୁନି, ତୋ ପାଖେ ପ୍ରେମ ଜିଦି କରେ। Thank you.
Thank you. It is a great experience ଭାଇ। ଲାଗିଲା କି ଯେ ଲାଇଫ୍ ମାନେ ଗୋଟେ ଆନଦର ଲେଭେଲ୍ ଥାଏ କି ଆମେ ସେଇ ସଙ୍ଗ ଶୁଣୁଛୁ, but it is another experience, another level ଭାଇ। Thank you so much. ତାପରେ ଆଉ ଗୋଟେ କଥା ହେଲା କି ଆପଣ ଯେତେବେଳେ ସଙ୍ଗର ଲିରିକ୍ସ ହେଲା କି ଆପଣ ସବୁ ନିଜେ ଏମିତି ମାନେ କମ୍ପୋଜିସନ୍ ସବୁ ନିଜେ ହିଁ କରନ୍ତି, ବାକି ସିଙ୍ଗର ତାକୁ ଖାଲି ଡବ୍ କରନ୍ତି ଆସିକି। ଓକେ, ତ ଆମେ ତ ବହୁତ ସାରା କଥା ହେଲୁ, ଅଲ୍ those things, ଆପଣଙ୍କର ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍ କ'ଣ କ'ଣ ସବୁ, ଆପଣଙ୍କ ଡ୍ରିମ୍ କ'ଣ ସବୁ ଅଛି। ତ ଗୋଟେ କଥା ପଚାରିବି କି ଆପଣଙ୍କୁ ଆମ ପଡ଼କାଷ୍ଟରେ ଆସିକି କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହ କାମ କରିକି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ, ମତଲବ ଏତେ କ୍ଲୋଜ୍ ମୁଁ କାହା ସହ ହେଇପାରେନି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ କ୍ଲୋଜ୍ ହେଇକି ଆପଣଙ୍କ ସହ କଥା ହେଲି, ବହୁତ ଖୁସି ଲାଗିଲା। ଆଣ୍ଡ ହାପି ଅଛି କି ଏଇଠି ଆସିଛି ମୁଁ, ପଡ଼କାଷ୍ଟ ଆପଣ ନେଉଛନ୍ତି ମୋର। Thank you so much.
ଆପଣ ଫ୍ୟୁଚର୍ ଯେଉଁ ଗେଷ୍ଟ ଆସିବ, ତାଙ୍କ ପାଇଁ ଆପଣ କ'ଣ ଦେବେ ରେକମେଣ୍ଡେସନ୍ କି?
ଖୁସିରେ ଆସନ୍ତୁ, ମନ ଖୋଲି କଥା ହୁଅନ୍ତୁ, ଆଉ କିଛି ଦରକାର ନାହିଁ।
ହଁ, ଏକ୍ଜାକ୍ଟଲି, ଆମେ ତ ଆମର ପର୍ସପେକ୍ଟିଭ ସେଇଟା ହିଁ କି ଆପଣଙ୍କ ସାଙ୍ଗରେ ନୋ ଅଦର କ୍ୱେଶ୍ଚନ୍, ପୁରା ଖୁସିରେ କଥା ହେବାର ଅଛି, ମନ ଖୋଲି କଥା ହେବାର ଅଛି। ଆଉ ଏଇଟା ହିଁ ଆମେ ସବୁବେଳେ ଚାହିଁବୁ କି ଆମେ ବି ଚାହିଁବୁ କି ଆପଣଙ୍କର ଲାଇଫରେ ସବୁ ସକ୍ସେସ୍ ହଉ।
Thank you so
and ଆମେ ବି ସବୁଥିରେ ପାର୍ଟିସିପେଟ୍ ମାନେ କରିବୁ।
ନିହାତି ଭାବରେ।
ଏବେ ତ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମକୁ ମଧ୍ୟ କି ଏନିଥିଙ୍ଗ ନିଡେଡ଼ ଆମ ଆଡ଼ୁ ତ ଆମେ ନିଜ ସିରେ କନେକ୍ଟ କରିବୁ। ଆପଣ ବି ଚାହିଁ ଆମେ ବି ଚାହିଁବୁ କି ଆପଣଙ୍କ ଜର୍ଣ୍ଣିରେ ଆମେ ଗୋଟେ ହିସ୍ସା ହେଇକି ରହିବା ପାଇଁ।
ନିହାତି ଭାବରେ।
କି ସାଙ୍ଗରେ ମିଶିକି କାମ କରିବା, ଅଲ୍ ତାକୁ ଗ୍ରୋ କରିବା, କାହିଁକିନା ମିଶିକି କଲେ ହିଁ ସମସ୍ତେ ମିଶିକି ଗୋଟେ ଗ୍ରୋ କରିପାରିବା। ସୋ ଏଇଟା ହିଁ ମୋର ରହିବ, ଗୋଟେ ପୁରା ଏକ୍ସପ୍ରେସନ୍ ରହିବ। ଆଉ thank you so much for coming to our podcast, କି ଗୋଟେ ବହୁତ ଗୋଟେ ଇମ୍ପାକ୍ଟ ଲାଗିଲା। Thank you so much, thank you so much.